ଏବେ ଯଦି ମୁଖ୍ୟ ନାୟିକା ଆଉ ଖଳନାୟିକା ଦିଟାର ଅଫର ଆସିବ, କୋଉଟାକୁ ଚୁଜ୍ କରିବେ?
ଖଳନାୟିକା। ମୁଖ୍ୟ ନାୟିକାକୁ ମୁଁ ପୁରା ଟୋଟାଲି ମାଇଣ୍ଡରୁ କାଢ଼ି ଫୋପାଡ଼ି ଦେଇଛି, କାହିଁକିନା ତମେ ଥରେ ମଟନ୍ ଖାଇଲେ ନା ତମକୁ ମେ ବି ଆଉ ଚିକେନ୍ ମାଛ ଭଲ ଲାଗିବ।
ନିଜକୁ କେମିତି ଡିଫାଇନ୍ କରନ୍ତି?
Multi talented.
ଆପଣ ଜଣେ ଡ୍ୟାନ୍ସିଂ ଡିଭା ଆଉ ଜଣେ ଭଲ ଆକ୍ଟ୍ରେସ୍, ଡିରେକ୍ଟରଙ୍କୁ ଆଉ କ'ଣ ଦରକାର?
ଆଜିକାଲି ଡିରେକ୍ଟର ମାନଙ୍କୁ କେବଳ 16 ଆଣ୍ଡ 30 ସେକେଣ୍ଡ ଗୋଟେ ରିଲ୍ସ ଦରକାର।
ଯଦି କୌଣସି ଅଫର ଆସେ, ସିନେମାରେ ମୁଖ୍ୟ ଅଭିନେତ୍ରୀ କିନ୍ତୁ ସିରିଏଲରେ ଖଳନାୟିକା, କୋଉଟାକୁ ଚୁଜ୍ କରିବେ?
ଅବଭିୟସଲି ମୁଁ ଖଳନାୟିକାକୁ ଚୁଜ୍ କରିବି, କାହିଁକିନା ସିନେମାରେ ହିରୋଇନ୍ ମାନଙ୍କର ବି ବହୁତ କମ୍ ପ୍ରାୟୋରିଟି ଥାଏ। ଆଜିକା ଟାଇମ୍ରେ ବୋଧେ 20% ହିରୋଇନ୍ ମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଅଦରୱାଇଜ୍ ହିରୋ ହେଉଛି ସବୁ, ହିରୋଇନ୍ ମାନେ ଖାଲି ପଛରେ ସେ ଦୁପଟ୍ଟା ଉଡ଼ଉଥିବେ। କୈଳାସ ହେଉଛି ମାହେଶ୍ୱରୀର ପ୍ରେମିକ। କ'ଣ ପ୍ରେମିକ? ଭୁଲରେ ବି କେବେ ମୋ ସାମ୍ନାରେ କହିବୁନି ଯେ ସିଏ ହେଉଛି ତୋର ପତି ପରମେଶ୍ୱର। ହଁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟକା welcome କରୁଛି ଅଳ୍ପ ଗଳ୍ପର ଆଉ ଏକ ଇଣ୍ଟରେଷ୍ଟିଂ ଏପିସୋଡକୁ। ସ୍ୱପ୍ନ ଦେଖିଥିବା ଚୁଲବୁଲି ଝିଅଟି ସ୍ୱପ୍ନକୁ ନିଜ ହାତ ମୁଠାରେ ରଖିଛନ୍ତି। ଅଭିନୟ ନିଶାକୁ ପେଶାରେ ରଖି ସେ ଆଜି ଚର୍ଚ୍ଚିତ। କର୍ମକୁ ଜୀବନରେ ପ୍ରାଥମିକତା ଦେଇ ସେ ଆଗେଇ ଚାଲିଛନ୍ତି ତାଙ୍କ ଜୀବନରେ। ଉପସ୍ଥାପନା, ଅଭିନୟ ଏବଂ ନୃତ୍ୟ ସବୁଥିରେ ସେ ପାରଙ୍ଗମ। ଆଜି ଆମ ଅଳ୍ପ ଗଳ୍ପରେ ସେ ଆମ ଅତିଥି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ଏଲି ପାଢ଼ୀ। ନମସ୍କାର ମ୍ୟାମ୍, ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପ ଗଳ୍ପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ଆଣ୍ଡ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ଇଣ୍ଟ୍ରୋଡକ୍ସନ୍ ପାଇଁ।
କେମିତି ଅଛନ୍ତି?
ଯେମିତି ତମେ ଏବେ ମୋତେ ଦେଖୁଛ, ତମେ କ'ଣ ଫିଲ୍ କରୁଛ ଯେ ଭଲ ଅଛି କି ନାହିଁ?
ବହୁତ ସୁନ୍ଦର ଦେଖାଯାଉଛନ୍ତି ପ୍ରଥମ କଥା, ଆଉ ଭଲ ବି ତ ଥିବେ ନିହାତି।
100% ମୁଁ ବହୁତ ଭଲ ଅଛି। ଆଣ୍ଡ ମୋର ଯେଉଁମାନେ ଫ୍ୟାନ୍ ଫଲୋଇଂ, ଯେଉଁମାନେ ମୋତେ ଫଲୋ କରୁଛନ୍ତି, ମୋତେ ଦେଖୁଛନ୍ତି, ସେମାନେ ବି ଜାଣିଛନ୍ତି ମୁଁ ବହୁତ ପଜିଟିଭ୍ ଆଣ୍ଡ ମୋତେ ଭଲ ଲାଗେ ଏଭ୍ରି ଡେ ଗୋଟେ ତମକୁ ଜଣେ କିଏ ଦେଖିକି ଯଦି ନିଜ ଭିତରେ ଗୋଟେ ପଜିଟିଭ୍, ଗୋଟେ ଗୁଡ୍ ଭାଇବ୍ କ୍ରିଏଟ୍ କରୁ ଯଦି ଆମେ କରୁଛେ ଆଣ୍ଡ ସେମାନେ ସତରେ ବି ପଜିଟିଭ୍ ଫିଲ୍ କରୁଛନ୍ତି, ତାହେଲେ ତମେ ସମସ୍ତଙ୍କ ପାଇଁ ଭଲ ହେବା ନିହାତି ଜରୁରୀ।
Ma'am, Eli Padhi is an actress, ନିଜକୁ କେମିତି ଡିଫାଇନ୍ କରନ୍ତି?
Multi talented.
କୋଉଥିରେ କୋଉଥିରେ ସବୁ ଟ୍ୟାଲେଣ୍ଟ ଅଛି ଆପଣଙ୍କର?
ସି, ମୋତେ ନା ଆକ୍ଚୁଆଲି କେହି ବି ଯଦି କୁହନ୍ତି ନା ଏଲି ପାଢ଼ୀ ବହୁତ ଭଲ ଆକ୍ଟ୍ରେସ୍, ମୋତେ ସେଇଟା ଭଲ ଲାଗେନି ଶୁଣିବା ପାଇଁ। ମୋତେ ଭଲ ଲାଗେ ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ମାନେ ମୋର ଇଣ୍ଡଷ୍ଟ୍ରିର ଏଣ୍ଟ୍ରିଟା ମୁଁ ଆଜ୍ ଅ ଚାଇଲ୍ଡ ଆର୍ଟିଷ୍ଟ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲି। ତ ସେଇ ଟାଇମ୍ରୁ ନା ମୁଁ ଡାନ୍ସ କରୁଥିଲି, ମୁଁ ସେ ଟାଇମ୍ରେ ଆକ୍ଟିଂ କରୁଥିଲି, ମୁଁ ସେ ଟାଇମ୍ରେ ଆଙ୍କରିଂ କରୁଥିଲି, ମୁଁ ସେ ଟାଇମ୍ରେ ଗୀତ ବି ଗାଇ ଦେଉଥିଲି। ତ ଏମିତି ସବୁ କିଛି ମୁଁ ନିଜେ ନିଜେ କରୁଥିଲି, ତ ମୋତେ ଭଲ ଲାଗୁଥିଲା। ତ ମୋତେ ଯେତେବେଳେ ଯେମିତିକି ଭାବିଦିଅ ମୁଁ ଆକ୍ଟିଂ କରୁଛି, ତ ଆକ୍ଟିଂର ଗୋଟେ ପୁଣି ସେମିତି ଗୋଟେ ଭଲ କ୍ୟାରେକ୍ଟର ମିଳିବା ପାଇଁ ତୁମକୁ ଗୋଟେ ସମୟ ଦରକାର। ପୁଣି ଗୋଟେ ଭଲ କ୍ୟାରେକ୍ଟର ମିଳିଲେ ତୁମେ କରିବ। ତ ତା ଭିତରେ ନା ମୁଁ କିଛି ଡାନ୍ସ ଶୋ ଗୁଡ଼ା ବି କରିଦେଉଥିଲି। ଦେନ୍ ଡାନ୍ସ ଶୋ ଭିତରେ ଯଦି ତୁମକୁ ଭଲ ଗୋଟେ ଅଫର୍ ଆସିବା ପୂର୍ବରୁ ମୋତେ ଲାଗୁଥିଲା ଆରେ ଗୋଟେ ଭଲ ରିଆଲିଟି ଶୋ ଅଫର୍ ମିଳୁଛି, ତାକୁ ବି କରିଦିଅ। ତେଣୁ ଅଲ୍ଟିମେଟଲି ଯେଉଁମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଥାଆନ୍ତି ନା, ସେମାନେ କେବେ ବି ବସନ୍ତିନି ଆଣ୍ଡ ସେମାନେ ସବୁବେଳେ ଲୋକଙ୍କ ସାମ୍ନାରେ ସ୍କ୍ରିନ୍ରେ ତ ଆସନ୍ତି। ତ ମୋତେ ସେଥିପାଇଁ ଫିଲ୍ ହୁଏ ଏଲି ପାଢ଼ୀ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼।
ଆପଣ ଜଣେ ଡ୍ୟାନ୍ସିଂ ଡିଭା ଆଉ ଜଣେ ଭଲ ଆକ୍ଟ୍ରେସ୍, ଡିରେକ୍ଟରଙ୍କୁ ଆଉ କ'ଣ ଦରକାର?
ଡିରେକ୍ଟରଙ୍କୁ ଆଉ କ'ଣ ଦରକାର? ବଟ୍ ଆଜିକାଲି ଡିରେକ୍ଟରମାନଙ୍କୁ କେବଳ 16 ଆଣ୍ଡ 30 ସେକେଣ୍ଡ ଗୋଟେ ରିଲ୍ସ ଦରକାର, ଯେଉଁଥିରେ କି ଆର୍ଟିଷ୍ଟର ଗୋଟେ କମ୍ବୋ ଅଫର୍ ହେଇଯିବ।
ଅବୁଝାଏ ମନ ଗୋଟେ ବହୁତ ବଡ଼ ହିଟ୍ ଶୋ ଥିଲା ଆପଣଙ୍କର, ଯୋଉଥିରେ ଆପଣଙ୍କ ମେଚ୍ୟୋର୍ଡ ଆକ୍ଟିଂ ଦେଖିବାକୁ ମିଳିଥିଲା। କେବେ ମନେ ପଡ଼େ ସେଇ ଟାଇମ୍ର ସ୍ମୃତି?
ଅବଭିୟସଲି ମନେ ପଡ଼େ। ଅବୁଝା ମନ ଗୋଟେ ଛୋଟ ଜର୍ଣ୍ଣି ମୋ ପାଇଁ ନଥିଲା। ଅବୁଝା ମନ ଗୋଟେ ମୋ ପାଇଁ ବହୁତ ବଡ଼ ଜର୍ଣ୍ଣି ଥିଲା, ବହୁତ ଡିଫିକଲ୍ଟ ଥିଲା, because ମୁଁ ସେ କ୍ୟାରେକ୍ଟରକୁ ପ୍ରପରଲି, ମାନେ ଗୋଟେ ଡିରେକ୍ଟର ଯେମିତି ଯାହା ଚାହୁଁଥିଲେ ମୁଁ କରିପାରୁନଥିଲି। ମୋତେ ବିନିଅପା ବହୁତ ହେଲ୍ପ କରିଛନ୍ତି। ମାନେ ଗୋଟେ ଟାଇମ୍ରେ ମୁଁ ଭାବେ କି ଏ ମୁଁ ତ କରିପାରୁନି ଆକ୍ଟିଂ, ଲରେନ୍ସ ଭାଇ କେତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ମୋତେ କାହିଁକି ଏ କ୍ୟାରେକ୍ଟର ନେଲ? ତ ବିନିଅପା କୁହନ୍ତି, ତୁ ପାରିବୁ, ତୁ ଏତେ ହଡ଼ବଡ଼ କାହିଁ ହେଇଯାଉଛୁ, ତୁ ପାରିବୁ, ପାରିବୁ। Because ଦେଖ, ମାନେ ବାକି ଚରିତ୍ର ଅପେକ୍ଷା ନା ଅବୁଝା ମନ ଚରିତ୍ରରେ ବେଶୀ ଡାଇଲଗ୍ ନଥିଲା, ସେଠି କେବଳ ରିଆକ୍ସନ୍ରେ ହୋଲ୍ଡ କରେ। ଆଉ ରିଆକ୍ସନ୍ରେ ତୁମେ ଅଡ଼ିଏନ୍ସକୁ ହୋଲ୍ଡ କରିବା ଏତେ ଛୋଟ କଥା ନୁହଁ। ମୁଁ ଏବେ ଡାଇଲଗ୍ ମୋତେ ଦେଲେ ମୁଁ ଏବେ ବହୁତ ଭଡ଼ଭାଡ଼ ଭଡ଼ଭାଡ଼ ଡାଇଲଗ୍ କହିଦେବି, ଲୋକ କହିବେ ଏଲି ପାଢ଼ୀ କ'ଣ ଆକ୍ଟିଂ କଲା। ବଟ୍ ତମେ 5 ମିନିଟ୍ ଖଣ୍ଡେ ବସି ଗପିବ ଆଉ ମୁଁ ଜଷ୍ଟ ଗୋଟେ ରିଆକ୍ସନ୍ ଦେବି, ସେଟା ବହୁତ ଡିଫିକଲ୍ଟ ନା, ତୁମ ରିଆକ୍ସନ୍ କେମିତି ଦେବ। ତ ମୋ ପାଇଁ ଗୋଟେ ମାନେ ମାସେ ପାଇଁ ଗୋଟେ ଭାରି ଡିଫିକଲ୍ଟ ଥିଲା। That two ପୁଣି ଗୋଟେ ଛୁଆର ମା କ୍ୟାରେକ୍ଟର। ମୁଁ ତ ସେ ଛୁଆ ସାଙ୍ଗରେ ମୁଁ ବି ଛୁଆ ହେଇଯାଉଥିଲି, ମାନେ ତାର ମୋର ଝଗଡ଼ା ହେଇଯାଉଥିଲା। ମୁଁ ଭୁଲି ଯାଉଥିଲି ଯେ ଆକ୍ଚୁଆଲି ସେ ମୁଁ ତା ମା କ୍ୟାରେକ୍ଟର କରୁଛି, ମୋତେ ଡାଇଲଗ୍ରେ କହିବାର ଅଛି, ଆରେ ବାବାରେ ଧନ। ମୁଁ ତାକୁ ଏତେ ଚିଡ଼େଇ ଦେଉଥିଲି, ସିଏ ରାଗି କହୁଥିଲା, ଏଇଟା ମୋ ମା ହବନି, ଆକୁ ବାହାର କର। ତ ମାନେ ଏମିତି ଥିଲା। ତ ସେଟା ଗୋଟେ ବହୁତ ଟାଇମ୍ ଲାଗିଲା, ମାନେ ଧୀରେ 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 ମୁଁ ସବୁ ଜିନିଷକୁ ଜଜ୍ କଲି। କିଛି କିଛି ଜିନିଷକୁ ମୋତେ ଫିଲ୍ ହେଲା କି ଯେମିତି ମୋତେ ବହୁତ ମ୍ୟାଚୁର୍ଡ ଆକ୍ଟିଂ କରିବାର ଅଛି। ଆଣ୍ଡ ନୋ ଡାଉଟ୍ ମୋତେ ପୁରା ଏଣ୍ଟାୟାର ଟିମ୍ ବି ପୁରା ହେଲ୍ପ କଲେ। ସେ ଯେଉଁ ପରଫର୍ମାନ୍ସଟା ଥିଲା, ବୋଧେ ସେଇଟା ପରେ ପରେ ଲୋକଙ୍କୁ ଲାଗିଲା କି ହଁ, ଏଲି ପାଢ଼ୀ ଆକ୍ଟିଂ ପ୍ରପରଲି କରିପାରିବ, ଆମେ ତାକୁ ମ୍ୟାଚୁର୍ଡ କ୍ୟାରେକ୍ଟର ନେଇପାରିବୁ। ତ ସେଇଟା ମୋ ପାଇଁ ଗୋଟେ ବହୁତ ଚେଞ୍ଜିଂ, ମାନେ ଗୋଟେ ଟ୍ରାକ୍ ଚେଞ୍ଜ ଥିଲା କହିବା ପାଇଁ ଗଲେ ଚଳିବ। Because ମୁଁ ସେଇଠୁ, କାହିଁକିନା ଲୋକ ଖାଲି ଭାବୁଥିଲେ ଇଏ ତ ବହୁତ ଚପର ଚପର ହେଇକି ଗପୁଛି, ଇଏ କେବଳ ଆଙ୍କରିଂ କରିବ, ବାସ୍ ଠିକ୍ ଅଛି। ସେଇଟା ପରଠୁ ପ୍ରୁଭ୍ ହେଇଗଲା କି ଯେ ହଁ, ମୁଁ ଆକ୍ଟିଂ ବି କରିପାରିବି।
ଯେମିତି ଆମେ କଥା ହଉଥିଲେ, ଗୋଟେ ହିଟ୍ ଶୋ ଥିଲା ସେଇଟା, ତ ସେଥିରେ ଆପଣଙ୍କର ଆଉ ଲରେନ୍ସ ଭାଇଙ୍କର କେମିଷ୍ଟ୍ରିଟା ବହୁତ ବଢ଼ିଆ ଥିଲା, ରୋହିତ ଆଉ ଏଲିନାଙ୍କ କେମିଷ୍ଟ୍ରି। ତ ତାପରେ ଭବିଷ୍ୟତରେ ଲରେନ୍ସ ଭାଇଙ୍କ ଭଳି କୋ ଆକ୍ଟର ଆପଣଙ୍କୁ ମିଳିଛନ୍ତି?
କୋ ଆକ୍ଟର, ହଁ, ଅବଭିୟସଲି। ଲରେନ୍ସ ଭାଇ ଯେମିତି ଭଲ ଆକ୍ଟର, ତା ପରେ ପରେ ବି ମୁଁ ବହୁତ ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିଛି। ସମସ୍ତେ ସେଇ ତାଙ୍କ ଜାଗାରେ ବହୁତ ଭଲ ଭଲ ଆର୍ଟିଷ୍ଟ। ଆଣ୍ଡ ନୂଆ ପିଲାଙ୍କ ଏ ଲାଷ୍ଟ 2 ବର୍ଷ ଭିତରେ ମୁଁ ଯେଉଁ ନ୍ୟୁ ଜେନେରେସନ୍ ପିଲାମାନଙ୍କ ସାଙ୍ଗରେ କାମ କରୁଛି, ସେମାନେ ବି ବହୁତ ଟ୍ୟାଲେଣ୍ଟେଡ଼। ତ ଗୋଟେ ଟାଇମ୍ରେ କ'ଣ ଆମକୁ ଲାଗୁଥିଲା ପୁରୁଣା ମାନେ କେବଳ ଭଲ ଆକ୍ଟିଂ କରନ୍ତି ସେମାନଙ୍କର ଏକ୍ସପିରିଏନ୍ସକୁ ନେଇକି, ବଟ୍ ଆଜିକାଲି ଯେଉଁ ନୂଆ ନୂଆ ପିଲା ଆସୁଛନ୍ତି, ତା ଦେହରୁ ବି କିଛି ପିଲା ଅଛନ୍ତି, ସେମାନେ ବି ନା ସେମାନେ 20-30ଟା ଏପିସୋଡ଼ ପରେ ସେମାନେ ବି ବଢ଼ିଆ ପରଫର୍ମ କରୁଛନ୍ତି। ତ ଆଜିକା ଟାଇମ୍ରେ ତ ଆଉ ଆକ୍ଟିଂକୁ ନେଇକି କହିହେବନି, ସମସ୍ତେ ପ୍ରାୟ ବହୁତ ଭଲ ଭଲ ଆକ୍ଟିଂ କରୁଛନ୍ତି। ଆଣ୍ଡ ମୁଁ ଏବେ ଯେଉଁ ପିରିୟଡ଼ ଭିତରେ ଯେଉଁମାନଙ୍କ ସାଙ୍ଗରେ କାମ କରିଛି, ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି।
କ'ଣ ଚେଞ୍ଜେସ୍ ରହିବା ଦରକାର ଯେଉଁମାନେ ନ୍ୟୁ କମର ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ?
ନ୍ୟୁ କମର ମାନଙ୍କ ଭିତରେ ଅଛି, ମୁଁ କହିବିନି ସବୁ ନ୍ୟୁ କମର, ବଟ୍ କିଛି ନ୍ୟୁ କମର ମାନଙ୍କ ଭିତରେ ନା କାମକୁ ଭଲ ପାଇବା ଯେଉଁ ନା, କାମ ପ୍ରତି ଯେଉଁ ଗୋଟେ ଆକ୍ଟିଂର ଯେଉଁ କିଡ଼ାଟା ନା, ସେଇଟା ରହିବା ଦରକାର। ଆଜିକାଲି ଜେନେରେସନର କିଛି କିଛି ପିଲା ସେମାନେ ଭାବି ଦିଅନ୍ତି ୟାର କେତେ ଫାଷ୍ଟ ତାଙ୍କୁ ଗୋଟେ ଫୋନ୍ କଲ୍ ଆସିବ କି ଗୋଟେ କାମ ପାଇଁ, ସେମାନେ କୁହନ୍ତି କେତେ ପଇସା ମିଳିବ ଏଇ କାମଟା ପାଇଁ, କେତେ? ଯଦି ସେ କହିଲେ କି ନାଇଁ, ତାଙ୍କ ବଜେଟ୍ରେ ଏ କାମଟା ଅଧିକ ହେଲା, ନାଇଁ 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 ନାଇଁ, କରିହେବନି, because ଏଇଟା ତ ଆମେ ତ ଏମିତି ଏଠି ମିଳୁଛି, ସେଠି ମିଳୁଛି, ଆମେ କରିବୁନି। ଭଲ ଭଲ କ୍ୟାରେକ୍ଟରକୁ ସେମାନେ ସ୍କିପ୍ କରିଦିଅନ୍ତି। ଆମେ ଆମ ଜେନେରେସନର ପିଲାମାନେ, ଆମେ ପେମେଣ୍ଟ ବହୁତ ସେକେଣ୍ଡ ଅପସନ୍ ଥାଏ ଆମ ପାଇଁ। ଫର୍ଷ୍ଟ ଅପସନ୍ ଯେଉଁ ଚରିତ୍ରଟା ମିଳୁଛି, ସେ ଚରିତ୍ରଟା କେମିତିଆ ଚରିତ୍ର, ଯଦି ଭଲ ଲାଗେ ସେ ଚରିତ୍ର, ତାହେଲେ ଅଟୋମେଟିକାଲି ପେମେଣ୍ଟଟା ଗୋଟେ ମ୍ୟୁଚୁଆଲ୍ ଅନୁସାରେ ଗୋଟେ ଫାଇନାଲ୍ ହେଇଯାଏ। ଆଣ୍ଡ ନୋ ଡାଉଟ୍ ଆଜିକା ଜେନେରେସନରେ ଗୁରୁଜନମାନଙ୍କ ପ୍ରତି ଯେଉଁ ସମ୍ମାନ, ଭଲ ପାଇବା, ସେଇଟା କମିଯାଇଛି ମୋତେ ଲାଗେ। ସମସ୍ତଙ୍କ ଭିତରେ ନୁହଁ, କିଛି ଅଳ୍ପ ଅଳ୍ପ ପିଲାମାନଙ୍କ ଭିତରେ ସେମାନେ ଭାବନ୍ତି କି ଆମେ ଏଠି କେବଳ ପଇସା କମେଇବା ପାଇଁ ଆସିଛୁ, ନାଁ କମେଇ ଦେବୁ, ବାସ୍ ଘରକୁ ପଳେଇବୁ। ବଟ୍ ମୋତେ ଲାଗେ ନାଁ ପଇସା ଭିତରେ ଗୋଟେ ସିନିୟର ହଉ, ଟେକ୍ନିସିଆନ୍ ହୁଅନ୍ତୁ, ସିନିୟର ଅଥରିଟି ହୁଅନ୍ତୁ, ଚ୍ୟାନେଲ୍ ମେମ୍ବର ହୁଅନ୍ତୁ, କେହି ବି ସିନିୟର ମାନେ ତୁମକୁ ସେ ସମ୍ମାନଟା ନିହାତି ଦେବା ଦରକାର। ସେଇଟା କମିଯାଇଛି, କାହିଁକିନା ଆମେ ଯେତେବେଳେ କାମ କରୁଥିଲୁ, ଆମେ ଆମ ସିନିୟରମାନଙ୍କୁ ବହୁତ ରେସ୍ପେକ୍ଟ ଦେଉଥିଲୁ। ଆଣ୍ଡ ତାଙ୍କୁ ଯେଉଁ ରେସ୍ପେକ୍ଟ ଦେଉ, ତାଙ୍କ ପାଖରୁ ବି ଆମେ ବହୁତ କିଛି ଜିନିଷ ଶିଖିଛୁ। ମୁଁ ତ କହିବି ଆକ୍ଟିଂ ଆଜି ମୁଁ ଯାହା ବି ଜାଗାରେ ଅଛି, ମୁଁ ବହୁତ ବଡ଼ ବଡ଼ ସିନିୟର ଆର୍ଟିଷ୍ଟମାନଙ୍କ ପାଖରୁ ଶିଖିଛି, ଯେଉଁମାନଙ୍କ ଆକ୍ଟିଂ ଦେଖିକି ମୁଁ ଶିଖୁଥିଲି। ଆଣ୍ଡ ଏଇଟା ଏତେ ବର୍ଷ ପରେ ଭାବ ମୋର ଏଇଟା କାମରେ ଲାଗୁଛି। ମୁଁ ବୁଝିପାରୁଛି ଯେ ଡାଇଲଗ୍ରେ ପଜ୍ଟା କେଉଁଠି ଦିଆଯାଏ, ମୁଁ ବୁଝିପାରୁଛି ୱିଦାଉଟ୍ ଗ୍ଲିସରିନ୍ରେ କେଉଁଠି କାନ୍ଦିବା ଦରକାର, କେଉଁଠି ଇମୋସନ୍ ଆସିବା ଦରକାର। ଏଗୁଡ଼ା ସବୁ ମୁଁ ସିନିୟର ଆର୍ଟିଷ୍ଟମାନଙ୍କ ପାଖରୁ ହିଁ ଶିଖିଛି। ନ୍ୟୁ ପିଲା ଯେଉଁ ଜେନେରେସନ୍ର, ଏଇ ଯେଉଁ ଜେନେରେସନ୍ର ପିଲା ଆସୁଛନ୍ତି, ଯଦି ଏଇସବୁ ଜିନିଷ ଟିକେ ଟିକେ ମାଇଣ୍ଡରେ ରଖନ୍ତି, ତାହେଲେ ଆହୁରି ବେଟର୍।
ସେମାନେ କିଛି ଦିନ କାମ କଲା ପରେ ସେମାନେ ନିଜକୁ ଷ୍ଟାର ଭାବି ଦଉଛନ୍ତି।
ସେ ନିଜକୁ ଆଲ୍ଲୁ ଅର୍ଜୁନ ଭାବି ଦେଉଛନ୍ତି।
ତ ସେଇଥିପାଇଁ ତାଙ୍କ ମନରେ ରେସ୍ପେକ୍ଟଟା କମି ଯାଉଛି।
ରେସ୍ପେକ୍ଟଟା କମିଯାଉଛି। ସେମାନେ ଏଇଟାକୁ ଜଷ୍ଟ ଭାବି ଦେଉଛନ୍ତି ଯେମିତି ଗୋଟେ କର୍ପୋରେଟ୍ ସେକ୍ଟରରେ ଜବ୍ଟେ ମିଳିଥାଏ, ତ ସେମାନେ ନା ଭାବି ଦେଉଛନ୍ତି ଆର୍ଟ ଲାଇନ୍ଟା ଗୋଟେ ସେଇଆ, ମାସକୁ ତ ଏତିକି ପଇସା ମିଳିବ, ବାସ୍ ଚାଲ କାମ କରିବା, ଇଭିନିଂରେ ବୁଲାବୁଲି ହେଲା, ମଜା ମସ୍ତି, ସେଥିରୁ ଯାହା ମିଳିଲା ସପିଂ ଫପିଂ କରି ଉଠେଇଦେବା। ବଟ୍ ଆର୍ଟ ଲାଇନ୍ଟା ନା, ଏଇଟା ଏଇ ଲାଇନ୍ଟା ହେଉଛି ଗୋଟେ କଳାକୁ ଯଦି ତୁମର ସେ ଭଲ ପାଇବା ନଥିବ, ତାହେଲେ ତମେ ଗୋଟେ କଳାକାର ହେଇପାରିବନି। କଳାକାର ହେବା ପାଇଁ ହେଲେ କଳା ପ୍ରତି ଭଲ ପାଇବା ବହୁତ ଜରୁରୀ। ଯଦି ତମେ କଳାକୁ ଭଲ ପାଇନ, ତାହେଲେ ତମେ କେବେ ବି କଳାକାର ହେଇପାରିବନି। ଆଉ ଯଦି ବି ହେଇଗଲ, ଗୋଟେ ସର୍ଟ ଟାଇମ୍ ପାଇଁ ହେବ।
ଲଙ୍ଗ ରେସ୍ର ଘୋଡ଼ା ହେବା ପାଇଁ ହେଲେ ତୁମକୁ ସେଇ ଲେବୁଲର ସେଇ ଭଲ ପାଇବାଟା ତୁମ କାମକୁ ନିହାତି ଦରକାର। Not exactly କଳା ଲାଇନ୍, ମୋତେ ଲାଗେ ସବୁ ପ୍ରଫେସନରେ ତୁମେ କୌଣସି କାମକୁ ଯଦି ଭଲ ପାଉଛ ନା, ସେଇ ବ୍ଲାଇଣ୍ଡଲି ଯେଉଁ ଭଲ ପାଇବାଟା ଯଦି ତୁମକୁ ମିଳିବ, ତାହେଲେ ସେ କାମ ତୁମକୁ କେବେ ବି ଛାଡ଼ିବନି।
ସେମାନଙ୍କୁ ବାସ୍ ଟିଭି ସ୍କ୍ରିନରେ ବାହାରିବାର ଥାଏ। କେମିତି ବି ହଉ।
ବାହାରିବାର ଅଛି। ଆଣ୍ଡ ଯଦି 5 ମିନିଟ୍ ବି, ଆରେ ସେମାନେ ନ ବାହାର କରିକି ଯଦି ସେମାନେ ରିଲ୍ସରେ ବି ବାହାରି ଯାଉଛନ୍ତି, ୟୁଟ୍ୟୁବରେ ବାହାରି ଯାଉଛନ୍ତି, ସେ ଭାବୁଛନ୍ତି ଆମେ ଷ୍ଟାର। ଆଉ ଟିଭି ସ୍କ୍ରିନ୍ ତ ବହୁତ ଦୂରର କଥା ସିଏ। ଆଉ ଆଜିକାଲି ତ ଏମିତି ହେଲା ନା, ୟୁଟ୍ୟୁବର ମାନେ ବି ଗଲାବେଳକୁ ଲୋକ ତାଙ୍କ ସେଲ୍ଫି ନେଉଛନ୍ତି। ଆରେ ଭାଇ, ଆପଣଙ୍କୁ ଦେଖିଥିଲି, କ'ଣ ନା ଆପଣଙ୍କ ୟୁଟ୍ୟୁବ ମୁଁ ଦେଖୁଛି, ତ ସେମାନେ ବି ଷ୍ଟାର ହେଇଯାଉଛନ୍ତି। ଆଣ୍ଡ ଏବେ ଯେହେତୁ ଡିଜିଟାଲ ଦୁନିଆ ଚାଲିଛି, ତେଣୁ ମୋତେ ଲାଗୁଛି ଏଇଟା ବହୁତ ନର୍ମାଲ ସମସ୍ତଙ୍କ ପାଇଁ। ସେ ନିଜକୁ ନିଜକୁ ଭାବି ଦେଉଛନ୍ତି, ଓକେ ଠିକ୍ ଅଛି, ଆମେ ଆମ ଜାଗାରେ ବେଷ୍ଟ, ପଇସା ତ ମିଳୁଛି, ଆଉ କ'ଣ ଦରକାର।
ଯେମିତିକି ଆପଣ କହିଲେ ଡିଜିଟାଲ ପ୍ଲାଟଫର୍ମ ଏବେ ଆସିଯାଇଛି, ତ ଡିଜିଟାଲ ପ୍ଲାଟଫର୍ମ ଆସିବା ପରେ ଟେଲିଭିଜନର ଅଫରକୁ କେବେ ମନା କରିଛନ୍ତି କି?
ନାଇଁ, କେବେ ବି ନୁହଁ। ଏଇଟା କେବେ ହେଇପାରିବନି, because ମୁଁ ଆସିଛି ଟେଲିଭିଜନରୁ, ତ ମୋର ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ ଟେଲିଭିଜନ ରହିବ, ସେକେଣ୍ଡ ପ୍ରାୟୋରିଟି ରହିବ ଡିଜିଟାଲ। ମୁଁ ଡିଜିଟାଲରେ ମେ ବି ନ ଆସିପାରେ, କହିବି ମାନେ କହିହେବନି ଇନ୍ ଫ୍ୟୁଚର୍ କଥା, ବଟ୍ ମୋର ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ ଟେଲିଭିଜନ। ମୁଁ ଟେଲିଭିଜନକୁ, ମୁଁ ଟିଭିରେ ନ ଆସିଲେ ମୁଁ ବୋଧେ ମୋତେ ରାତିରେ ନିଦ ହେବନି। ମୁଁ ଡିଜିଟାଲି କେଉଁ ପ୍ଲାଟଫର୍ମରେ ନ ଆସିଲେ ଓକେ, ବଟ୍ ମୁଁ ଟିଭିରେ ଆସିବା ଦରକାର, ଯେଉଁଠିକି ସନ୍ଧ୍ୟା ପ୍ରାଇମ୍ ଟାଇମ୍ରେ ମଉସା ମାଉସୀ ଟିଭି ଦେଖିବା ଦରକାର ଆଣ୍ଡ ମୋତେ ଶୋଧିବା ଦରକାର। ତ ତେଣୁ ମୁଁ ସେଥିରୁ ମାନେ ବାଦ ପଡ଼ିବିନି। ମୋତେ ପର୍ସନାଲି ମୁଁ ବଡ଼ ପରଦାରେ ଯେତିକି ଖୁସି ନଥାଏ, ମୋତେ ଟେଲିଭିଜନରେ ପ୍ରାଇମ୍ ଟାଇମ୍ରେ ଗୋଟେ ଶୋରେ ଆସିକି ସେମିତି କିଛି ଗୋଟେ ଦମଦାର କ୍ୟାରେକ୍ଟରରେ ଆସିବ ଆଣ୍ଡ ତୁମକୁ ଦେଖୁଥିବେ, ତୁମେ ଗୋଟେ କୋଉଠୁ ବାହାରିଗଲେ ଲୋକ ସାଙ୍ଗେ ସାଙ୍ଗେ ତୁମକୁ କହୁଥିବେ, କ'ଣ ତୁମେ ସେ ଲାଷ୍ଟ ଏପିସୋଡ଼ରେ ଆକ୍ଟିଂ କରିଥିଲ, ଜବରଦସ୍ତ ଥିଲା। ସେଇଟା ଗୋଟେ ଅଲଗା ଫିଲିଙ୍ଗସ୍। ସେଇଟା ନା ଗୋଟେ ଆର୍ଟିଷ୍ଟ ହେଲେ ହିଁ ସେଇ ଫିଲ୍ଟା ଆସେ, ଡିଜିଟାଲରେ ସେ ଫିଲ୍ଟା ଆସେନି।
ୱେବ୍ ସିରିଜରୁ କେବେ ଅଫର ମିଳିଛି?
ଆସିଛି, ବଟ୍ ମୁଁ ବହୁତ ଥର ମନା କରିଛି, because ଏଇଠି ୱେବ୍ ସିରିଜ୍ ସେଇଭଳିଆ ହିଁ ହେଉଛି ଯେଉଁଗୁଡ଼ାକ ଆମେ ବୋଧେ ଆମ ଲିମିଟ୍ କ୍ରସ୍ କରିକି ଯିବା। ତେଣୁ ମୋତେ ଲାଗେ କି ପରଫର୍ମାନ୍ସ ଅପେକ୍ଷା ଯେଉଁ ଯେଉଁ ସବୁ ଥାଏ ସେଗୁଡ଼ାକ ମେ ବି ସେଇ ବାଉଣ୍ଡ୍ରିରେ ମୁଁ ଆଜି ଯାଏଁ କେବେ ଯାଇନି କି ମୁଁ ଯାଇ ବି ପାରିବିନି। ଆଣ୍ଡ ମୁଁ ତ ଗୋଟେ କମ୍ପ୍ଲିଟଲି ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ଝିଅ, ତ ମୋର ଗୋଟେ ଜନର ଅଛି। ମୁଁ ଯେତେବେଳେ ଏଇ ଲାଇନ୍କୁ ବି ଆସିଥିଲି, ମୋର ମନେ ଅଛି, ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଥିଲି, ମୋତେ ବାବା ବି ଗୋଟେ ଥର କଥା ଗୋଟେ କହିଥିଲେ କି ତୁ ଏମିତି କିଛି କରିବୁନି ଯେଉଁଥିରେ କି ମୋତେ କିଏ ଗୋଟେ କ'ଣ କହିଦେବ, ଆଣ୍ଡ ମୁଁ ତୋ ସାଙ୍ଗରେ ବସିକି ଯେମିତି ଟିଭି ଦେଖୁଥିବି, ତୁ ସେମିତି କରୁଥିବୁ। ଆଉ ସେଇଟା ମୋର ଆଜି ବି 25 ଇୟର୍ସ ହେଇଗଲାଣି, ମୋ କାନରେ ସବୁବେଳେ ଇକୋ ହୁଏ। ମୁଁ ଯାହା ବି କାମ କରେ, ମୁଁ ସବୁବେଳେ ମୋ କାମକୁ ନେଇକି ଭାବେ ଯେ ଏଇଟା ମୋର କେତେ ପର୍ଯ୍ୟନ୍ତ ବାଉଣ୍ଡ୍ରି ଅଛି, ମୁଁ ମୋ ବାବାଙ୍କ ସାଙ୍ଗରେ ବସିକି ଟିଭି ଦେଖିପାରିବି ତ। ତ ସେଇଟା ମୋ ମାଇଣ୍ଡରେ ଥାଏ, ଆଉ ଯେଉଁଥିପାଇଁ ମୁଁ ମୋର ବାଉଣ୍ଡ୍ରିକୁ କେବେ କ୍ରସ୍ କରିନି।
ଯେମିତି ବାହାଘର କଥା କହୁଥିଲେ, ଗୋଟେ ଟାଇମ୍ ଥିଲା ଆପଣ ବାହା ହେବା ପାଇଁ ମନା କରୁଥିଲେ, କିନ୍ତୁ ଏବେ ବାହା ହେଇକି ଆପଣଙ୍କର ଗୋଟେ ଝିଅ ବି, ତ କାହିଁକି ମନା କରୁଥିଲେ?
ଆକ୍ଚୁଆଲି ମୋତେ ଗୋଟେ ଟାଇମ୍ରେ ଫିଲ୍ ହେଉଥିଲା, ଯେତେବେଳେ ମୋର କେଉଁଠି ବାହାଘର ପ୍ରସ୍ତାବ ଲାଗୁଥିଲା, ବହୁତ ଜଣ କହୁଥିଲେ କି ସେ ଲାଇନ୍ରେ ସେ କାମ କରିବନି, ହେଲେ ହିଁ ଆମେ ବାହାଘର ବିଷୟରେ କଥା ହେବା। ତ ଏଗୁଡ଼ାକ ଯେତେବେଳେ ଅଧିକରୁ ଅଧିକ ମୋ କାନରେ ବାଜୁଥିଲା ନା, ମୋତେ ବହୁତ ଇରିଟେଟ୍ ଲାଗୁଥିଲା, because ମୁଁ ନିଜକୁ ସବୁବେଳେ ପ୍ରାଉଡ଼ ଫିଲ୍ କରେ କି ମୁଁ ଗୋଟେ ଆର୍ଟିଷ୍ଟ, ମୁଁ ଆକ୍ଟିଂ କରୁଛି ଭାଇ, ମୁଁ କେତେ ସାରା ଚରିତ୍ରକୁ ଜଷ୍ଟିଫାଏ କରିପାରୁଛି। ମୁଁ ଦୁଃଖରେ ଥାଏ, ମୁଁ କଷ୍ଟରେ ଥାଏ, କିନ୍ତୁ ମୁଁ ବହୁତ ଲୋକଙ୍କୁ ହସେଇ ପାରୁଛି, ମୁଁ ବହୁତ ଲୋକଙ୍କୁ ମନୋରଞ୍ଜନ କରିପାରୁଛି। ତ ମୁଁ ଗୋଟେ ବୋଧେ ଭଗବାନଙ୍କର ବ୍ଲେସିଂ। ଆଣ୍ଡ ମୋତେ ଲାଗେ କଳାକାର ମାନେ ହିଁ ଆମେ ସମସ୍ତେ ଗୋଟେ ଗୋଟେ ବ୍ଲେସିଂ। ଆମେ ଭଗବାନଙ୍କର ଯଦି ବ୍ଲେସିଂ ନ ହେଇଥାନ୍ତେ, ତାହେଲେ ଆମେ କେବେ ବି କଳାକାର ହେଇପାରିନଥାନ୍ତେ। ତ ଯଦି ଆମକୁ ଗୋଟେ ଭଗବାନଙ୍କ ବ୍ଲେସିଂ ମିଳିଛି, ତାହେଲେ କାହିଁକି ଆମ ଲାଇନ୍ ପ୍ରତି ଏମିତି କଥା, ଏ ଲାଇନ୍ରେ ରହିଲେ କାମ କରିବନି, ସେଇଠି ହେଲେ ହବନି? ଏଇଟା ଶୁଣି ଶୁଣି ମୋତେ ବହୁତ ଇରିଟେଡ଼ ଲାଗୁଥିଲା। ତ ମୁଁ ଭାବିଲି ଛାଡ଼, ବାହା ହିଁ ହବାନି, ବେଟର ବାହା ନ ହବାଟା ଭଲ ଆଣ୍ଡ କାମରେ ବହୁତ ଫୋକସ୍ କରିବା ଦରକାର, because ମୁଁ ବହୁତ ୱାର୍କହଲିକ୍। ମୋତେ ମୋ ଲାଇଫ୍ରେ ମୁଁ ସବୁବେଳେ ଭଗବାନଙ୍କୁ ଡାକେ, ପ୍ରଭୁ ମୋତେ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ରଖିଛୁ, ଯେମିତି ରଖିଛୁ ମୁଁ ଅଭିନୟ ହିସାବରେ, ମୋ ଲାଇଫ୍ର ଏଣ୍ଡ ପର୍ଯ୍ୟନ୍ତ, ମୁଁ ବୁଢ଼ୀ ହେଇଗଲେ, ମୋ ହାତ ଗୋଡ଼ ବି ଯଦି ପଡ଼ିଯାଇଥିବ, ସେଇ ଏଜ୍ରେ ବି ମୋତେ ଆଟଲିଷ୍ଟ ତୁ ଆକ୍ଟିଂ ସୁଟିଂ ସେଟ୍କୁ ନେଉଥିବା ଦରକାର। ମୁଁ ସେଇ ସେଟ୍ରେ ରହିକି ପଛେ ମୋର ଜୀବନଟା ନେଇଯିବୁ, ବଟ୍ ମୋର ଆକ୍ଟିଂ ସାଙ୍ଗରେ ସେ କନେକ୍ସନଟା ନା ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ଯିବା ଜରୁରୀ।
Because ମୁଁ ସମସ୍ତଙ୍କୁ ଛାଡ଼ିକି ବଞ୍ଚିଯିବି, ମୁଁ ଆକ୍ଟିଂକୁ ଛାଡ଼ିକି ବଞ୍ଚିପାରିବିନି। ମୁଁ ବହୁତ ଥର ଫିଲ୍ କରୁଛି ଯେ ମୁଁ ତାକୁ ଛାଡ଼ିକି ରହିପାରିବି କି। ବହୁତ ଥର ଟ୍ରାଏ କରୁଛି, ଗୋଟେ 10-15 ଡେଜ୍ରେ ଗ୍ୟାପ୍ ନେଇଯାଏ, ତାପରେ ମୋତେ ଫିଲ୍ ହୁଏ କି ମୋ ବଡ଼ିରୁ ଗୋଟେ ଅଲଗା ପ୍ରକାର ଭାଇବ୍ କ୍ରିଏଟ୍ ହେଉଛି, ଯେଉଁଟାକି ଘରେ ଧୀରେ ଧୀରେ ମୁଁ ସମସ୍ତଙ୍କ ଉପରେ ଇରିଟେଟ୍ ହେବା ଷ୍ଟାର୍ଟ କରିବି, ସମସ୍ତଙ୍କ ସାଙ୍ଗରେ ଝଗଡ଼ା କରିବି। ତାପରେ ମମି ତାପରେ ମମି କୁହନ୍ତି, "ତୁ ତୁରନ୍ତ ସେଟ୍କୁ ପଳା, ତତେ କେବଳ ମେଡିସିନ ଦରକାର, ତୁ ସେଟ୍କୁ ପଳା, ମୁହଁରେ ମେକଅପ୍ ଟିକେ ନେଇଯା, ତାପରେ ଗୋଟେ କ୍ୟାରେକ୍ଟର ପ୍ଲେ କରିଦେ, ଦେଖିବୁ ଠିକ୍ ହେଇଯିବ।"
ଡିପ୍ରେସନକୁ।
ଆଣ୍ଡ ସତରେ ମୋତେ ଫିଲ୍ ହେଲା। ଆଣ୍ଡ ଆଫ୍ଟର ମାଇ ପ୍ରେଗନେନ୍ସି ମୋତେ ସେଇଟା ବି ଫିଲ୍ ହେଲା। ମୁଁ ଘରେ ବସିଲି, ମୋତେ କିଛି ଭଲ ଲାଗିଲାନି। ବଟ୍ ଗୋଟେ ଯେତେବେଳେ ନୂଆ କାମ ଷ୍ଟାର୍ଟ ହେଇଗଲା, ମୁଁ ଗୋଟେ କ୍ୟାରେକ୍ଟର ଭିତରେ ଆସିଗଲି, ତାପରେ ମୁଁ ବହୁତ ପଜିଟିଭ୍ ହେଇଗଲି, ମୁଁ ପୁରା ବହୁତ ଭଲ ହେଇଗଲି। ତ ମୋତେ ଲାଗେ ମୁଁ ଆକ୍ଟିଂ ବିନା ବଞ୍ଚି ପାରିବିନି। ଆଉ ଯେଉଁଠି ଆକ୍ଟିଂ ବିନା ବଞ୍ଚି ହେବନି, ସେଇଠି ବାହାଘର କିଏ ଦେଖିଛି? କେଉଁ କାହାକୁ ତମେ ଏତେ ଜୀବନରେ ଭରସା କରି ତାଙ୍କୁ ଲାଇଫ୍ରେ ରଖିବ? ସେମାନେ ତମକୁ ସେଇ ଖୁସିଟା ଦେଇପାରିବେନି ଯେଉଁଟା ତମେ ଆକ୍ଟିଂରୁ ପାଉଛ। ସେଥିପାଇଁ ମାଇଣ୍ଡ ସେଟ୍ ଥିଲା। ବଟ୍ ଭଗବାନଙ୍କ ବ୍ଲେସିଂରୁ ଏମିତି ଜଣେ ସ୍ୱାମୀ ମିଳିଲେ, ସେ କହିଲେ, "ତମେ ଆକ୍ଟିଂ କର।" ଆଉ ସିଏ ଆସି ସାରିଲା ପରେ ମୋତେ ଭିଲିଆନ୍ ସଜେଇ ଦେଇଛନ୍ତି।
ସେଇଥିପାଇଁ ଜଣେ ଚିହ୍ନା ପିଲାଙ୍କର ଅପେକ୍ଷା କରିଥିଲେ।
ଚିହ୍ନା ପିଲାକୁ ଅପେକ୍ଷା କରିନଥିଲି, କିନ୍ତୁ ମୁଁ ଜାଣିବି ନଥିଲି ମୁଁ ଆଙ୍କୁ ବାହା ହେବି ବୋଲି। କେବେ ମୁଁ ଭାବି ବି ନଥିଲି ଯେ ମାନେ ଆମରି ଏରିଆରେ। ମୁଁ ତ ଭାବିଥିଲି ମୋ ବାହା ହେଇଥିଲେ ଲଣ୍ଡନ ଫଣ୍ଡନ ବୋଧେ ଗୋଟେ ବାହା ହେଇଥାନ୍ତି, ଯଦି ବି ଛାଡ଼, ମାନେ ଯୋଉ କୁହନ୍ତି ନା, ଏଇଠୁ ରହିକି ଆକ୍ଟିଂ କରିଥାନ୍ତି, ସ୍ୱାମୀ ଦୂରରେ ଥାନ୍ତେ, ଏମିତି ଗୋଟେ କ'ଣ ଗୋଟେ ଭାବିଥିଲି। ବଟ୍ ସେଇଟା ନୁହଁ। ମୋତେ ଲାଗେ କି ତମ ପାଇଁ ଯିଏ ଯୋଉଠି ଲେଖା ଥିବେ, ତମେ ବାହାଘରଟା ନା ସେ ସବୁ ଭଗବାନ ବନେଇଥାନ୍ତି।
ଡେଷ୍ଟିନି।
ହଁ, ଅବଭିୟସଲି। ଏଇଟା ମୁଁ ତ ମୋ କେସ୍ରୁ ଫିଲ୍ କଲି। ଆଣ୍ଡ ମୋତେ ମୋ ସ୍ୱାମୀଙ୍କର ବୋଧେ, ମାନେ ମୋ ସ୍ୱାମୀଙ୍କୁ ବାହା ହେବା ପାଇଁ ବୋଧେ ମାନେ ଭିତରୁ ମାଇଣ୍ଡ ସେଟ୍ କଲି, କାହିଁକିନା ସେ ମୋ ପ୍ରଫେସନକୁ ବହୁତ ରେସ୍ପେକ୍ଟ ଦିଅନ୍ତି। ସେ ସବୁବେଳେ କୁହନ୍ତି, ମୁଁ ନେଗେଟିଭ୍ କରିନଥିଲି। 2018 ହେଉଛି ମୋର ପଜିଟିଭ୍ ପର୍ଯ୍ୟନ୍ତ ଥିଲା। 2018ରେ ଯେତେବେଳେ ଇଏ ମୋ ଲାଇଫ୍ରେ ଆସିଲେ, ଦେନ୍ ବାହାଘର ହେଲା 2019ରେ, ମୋର ମନେ ଅଛି, ମୋତେ କହିଲେ କି ତମେ ସାର୍ପ ଫେସ୍ଟା ତମର, ତମେ ଗୋଟେ କାମ କର, ତମେ ତ ବହୁତ ପଜିଟିଭ୍ କଲଣି। ତ 2019ରେ ମୋତେ ଅଫର୍ ଆସିଲା ସିନ୍ଦୁର ଅଧିକାର, ଯେଉଁଟାକି କମୋଲିକା ଟାଇପ୍ର କ୍ୟାରେକ୍ଟର।
କାମ୍ୟା ଚରିତ୍ର।
ହଁ, କାମ୍ୟା, ରାଇଟ୍। ତ ମୁଁ ଆଙ୍କୁ କହିଲି, ମୁଁ କ'ଣ ନେଗେଟିଭ୍ କରିବି? ମୋତେ ସେ ନେଗେଟିଭ୍ ଫେଗେଟିଭ୍ ନୁହଁ, ମୁଁ ହିରୋଇନ୍, ମୁଁ ହିରୋଇନ୍ ହେଇକି ରହିବି, କାନ୍ଦିବି ବାରମ୍ବାର। ତ ମୋତେ ସେ ବସେଇଲେ, ଦେଖିଲେ, "ଶୁଣ, ତମ ମୁଣ୍ଡର ସେ ଯେଉଁ ସବୁ ଜିନିଷ ଗୁଡ଼ା ନାହିଁ, ଓଡ଼ିଆ ସିରିଏଲ୍ ଭଳିଆ ହୁଅନି, ଯେଉଁ ଓଡ଼ିଆ ହିରୋଇନ୍ ମାନେ ସବୁବେଳେ ଥାନ୍ତି, ଆମେ କାନ୍ଦିବୁ କାନ୍ଦିବୁ କାନ୍ଦିବୁ, ସେଇଥିରେ ତମେ ପ୍ରୁଭ୍ କରିପାରିବନି। ତ ତମେ ଗୋଟେ ସେଭଳିଆ ଆଣ୍ଟାଗୋନିଷ୍ଟ କ୍ୟାରେକ୍ଟର ପ୍ଲେ କର, ଯେଉଁଠି ତମକୁ ବହୁତ ସାରା ଅପରଚ୍ୟୁନିଟି ମିଳିବ, ତମେ ପରଫର୍ମ କରିପାରିବ, ତମ ମାନେ ଫ୍ୟାସନରେ ବି ବହୁତ କିଛି ଇମ୍ପ୍ରୁଭମେଣ୍ଟ କରିପାରିବ, କିଛି ନୂଆ କର।" ଆଉ ମୁଁ ଜାଣିନଥିଲି ଯେ ମୋ ସ୍ୱାମୀ ବାହା ହେଇସାରିଲା ପରେ ମୋତେ ଭିଲିଆନ୍ କରିଦେବେ। ଏବେ ଏମିତି ହେଇଯାଇଛି, ମୋତେ କି ଗୋଟେ ପଜିଟିଭ୍ କ୍ୟାରେକ୍ଟର ଦେଲା ବେଳକୁ ମୁଁ କହୁଛି, "ସେଇଟା ମୁଁ କରିବିନି, ମୋତେ ସେଟା ଭଲ, ମୋତେ ନେଗେଟିଭ୍ ଦିଅ।" ଆଣ୍ଡ ମୁଁ ବହୁତ କମ୍ଫର୍ଟେବଲ୍ ନେଗେଟିଭ୍ରେ। ମୋତେ ଲାଗେ କି ନେଗେଟିଭ୍ କ୍ୟାରେକ୍ଟର ବୋଧେ ମୋ ପାଇଁ ବୋଧେ ତିଆରି ହେଇଛି, ମୋତେ ସେମିତି ଫିଲ୍ ହୁଏ। ମାନେ ଅଫ୍ ସ୍କ୍ରିନ୍ରେ ମୁଁ ସେଇଆ ନୁହଁ, ବଟ୍ ଅନ୍ ସ୍କ୍ରିନ୍ରେ ତ ମୁଁ ଆସିଗଲା ମାନେ ମୋତେ ପୁରା ଟୋଟାଲି ମୁଁ ମୋ ଚରିତ୍ରକୁ ଆସିଗଲା ମାନେ ମୋତେ ଲାଗେ କି ମୁଁ ବୋଧେ ସମସ୍ତଙ୍କୁ ମାରିଦେବି, ମାନେ ଏମିତି ଗୋଟେ ଫିଲ୍ ଆସିଯାଏ।
ଏବେ ଯଦି ମୁଖ୍ୟ ନାୟିକା ଆଉ ଖଳନାୟିକା ଦିଟାର ଅଫର ଆସିବ, କୋଉଟାକୁ ଚୁଜ୍ କରିବେ?
ଖଳନାୟିକା। ମୁଖ୍ୟ ନାୟିକାକୁ ମୁଁ ପୁରା ଟୋଟାଲି ମାଇଣ୍ଡରୁ କାଢ଼ିକି ଫୋପାଡ଼ି ଦେଇଛି, କାହିଁକିନା ତମେ ଥରେ ମଟନ୍ ଖାଇଲେ ନା ତମକୁ ମେ ବି ଆଉ ଚିକେନ୍ ମାଛ ଭଲ ଲାଗିବନି। ଆଣ୍ଡ ସିରିଏଲ୍ ହଉ, ମୁଭି ହଉ, ମୁଁ ଲାଷ୍ଟ ଗୁଡୁ ଗ୍ୟାଙ୍ଗଷ୍ଟର ମୁଭିରେ ବି କାମ କଲା ବେଳେ ମୁନ୍ନା ଭାଇଙ୍କର ୱାଇଫ୍ ହେଇଥିଲି। ଆଣ୍ଡ ସେଥିରେ ବି ମୁଁ, ଯେଉଁମାନେ ଦେଖିଥିବେ ଜାଣିଥିବେ, ଗୁଡୁ ଗ୍ୟାଙ୍ଗଷ୍ଟର ମୋ କ୍ୟାରେକ୍ଟର ବି ସେମିତି ଥିଲା। ମାନେ ନର୍ମାଲି ଗୋଟେ ୱାଇଫ୍ଟେ, ତା ସ୍ୱାମୀ ଭାବୁଛି ବହୁତ ଡିସେଣ୍ଟ, ଚୁପଚାପ ବଇଁଶୀ ବଜାଉଥିବ, ବହୁତ ସୁନ୍ଦର। ବଟ୍ ଯେତେବେଳେ ଏଣ୍ଡ କ୍ଲାଇମାକ୍ସରେ ଦେଖିବ ଯେ ସେ ତା ସ୍ୱାମୀକି ଗୋଇଠା ଫୋଇଠା ମାରିକି ଟୋଟାଲି ପୁରା ମାରପିଟ କରୁଛି ବନ୍ଧୁକ ଦେଖିକି। ତ ଏଇ ଯେଉଁ ସବୁ ଚରିତ୍ର ନା, ଏଥିରେ ତମେ ବହୁତ କିଛି ତମକୁ ଅଫର୍ ମିଳେ, ମାନେ ଅପରଚ୍ୟୁନିଟି ମିଳେ ତମକୁ ପ୍ଲେ କରିବା ପାଇଁ, ଯେଉଁଟାକି ପଜିଟିଭରେ ନଥାଏ। ପଜିଟିଭରେ ତମେ କେବଳ ଗୋଟିଏ କରିପାରିବ, ଗ୍ଲିସେରିନ୍ ଆଖିରେ ଲଗେଇବ, ରେଣ୍ଡମଲି କାନ୍ଦି ପାରିବ। ମୋତେ ଲାଗେ କମେଡ଼ି ବହୁତ ଡିଫିକଲ୍ଟ, ନେଗେଟିଭ୍ ବି ବହୁତ ଡିଫିକଲ୍ଟ। ଯେମିତିକି କମେଡ଼ି ହସେଇବାଟା ଏତେ ଛୋଟ କଥା ନୁହଁ। ତ ହସେଇବା ଆଉ ଡରେଇବା, ଏ ଦୁଇଟା ପାଇଁ ବହୁତ ଡିଫିକଲ୍ଟ, ତମକୁ ବହୁତ ପାପଡ଼ ବେଲିବା ପାଇଁ ପଡ଼ିବ ଏଥିରେ।
ଯେମିତି ଆମେ ସିନେମା କଥା ଆପଣ କହିଲେ, ତ ଛୋଟ ପରଦା ନା ବଡ଼ ପରଦା?
ଛୋଟ ହଉ କି ବଡ଼ ହଉ, ବଟ୍ ଚରିତ୍ର ସେମିତି ହେବା ଦରକାର, କାହାଣୀ ତମ ଉପରେ ଯିବା ଥିବା ଦରକାର। ଯଦି ସେମିତି ଚରିତ୍ର ଆଉ ଷ୍ଟୋରି ବେସ୍ ତମ ଉପରେ ଥିବା ଦରକାର, ଯଦି ସେମିତି କିଛି ମିଳୁଛି, ତାହେଲେ ଏଇଟା ଛୋଟ ପର୍ଦ୍ଦା ହେଲେ ଭଲ, ବଡ଼ ପର୍ଦ୍ଦା ହେଲେ ବି ଭଲ, ସବୁରେ କମ୍ଫର୍ଟେବଲ୍।
ଯଦି କୌଣସି ଅଫର ଆସେ ସିନେମାରେ ମୁଖ୍ୟ ଅଭିନେତ୍ରୀ କିନ୍ତୁ ସିରିଏଲରେ ଖଳନାୟିକା, କୋଉଟାକୁ ଚୁଜ୍ କରିବେ?
ଅବଭିୟସଲି ମୁଁ ଖଳନାୟିକାକୁ ଚୁଜ୍ କରିବି, କାହିଁକିନା ସିନେମାରେ ହିରୋଇନ୍ ମାନଙ୍କର ବି ବହୁତ କମ୍ ପ୍ରାୟୋରିଟି ଥାଏ। ଆଜିକା ଟାଇମ୍ରେ ବୋଧେ 20% ହିରୋଇନ୍ ମାନଙ୍କୁ ପ୍ରାୟୋରିଟି ଦେଉଛନ୍ତି, ଅଦରୱାଇଜ୍ ହିରୋ ହେଉଛି ସବୁ, ହିରୋଇନ୍ ମାନେ ଖାଲି ପଛରେ ସେ ଦୁପଟ୍ଟା ଉଡ଼ଉଥିବେ।
ଗୀତରେ ହିରୋଇନ ମାନେ।
ଗୀତରେ, ଆଉ ମୋତେ ସେ ଗୀତ ଜମା ଭଲ ଲାଗେନି। ମୋତେ ଲାଗେ କି କାହିଁକିନା ମୁଁ ଯେଉଁ ମେଟେରିଆଲ୍, ମାନେ ମୁଁ ମୋ ନିଜକୁ ଯେମିତି ଗଢ଼ିଛି ଆଣ୍ଡ ମୋ ଟେଷ୍ଟ ହେଉଛି ଯାହା, ମୋତେ ଲାଗେ ଅଭିନୟର ଲୋକଙ୍କ ମନ କିଣ। ଯେମିତି ଗୋଟେ ହିରୋ ମୁଁ ଦେଖେ କୌଣସି ମୁଭିରେ, ଆଜିକାଲି ତ ବହୁତ କଣ୍ଟେଣ୍ଟ, ଭଲ ଭଲ କଣ୍ଟେଣ୍ଟ ଆମେ ଦେଖୁଛୁ। ଗୋଟେ ଗୋଟେ ପରଫର୍ମାନ୍ସ ଦେଖିବ, ହିରୋମାନଙ୍କ ବେସ୍, ତାଙ୍କ ଉପରେ ବେସ୍ ଥିବ ଷ୍ଟୋରି ଆଣ୍ଡ ସେମାନେ କେତେ ବଢ଼ିଆ ବଢ଼ିଆ ପରଫର୍ମ କରୁଥିବେ। ତ ଯଦି ସେଇଭଳିଆ ଚରିତ୍ର ତମକୁ ଯଦି ଗୋଟେ ହିରୋଇନ୍ ପଏଣ୍ଟ ଅଫ୍ ଭ୍ୟୁ ଆସିବ, ତାହେଲେ ବହୁତ ଭଲ ହୁଅନ୍ତା। ମୋତେ ବେଳେବେଳେ ଫିଲ୍ ହୁଏ କି ଏମିତି ଫିମେଲ୍ ଓରିଏଣ୍ଟେଡ଼ ହେବା ଦରକାର, ଯଦିଓ ବହୁତ କମ୍ ହୁଏ ତ, ବଟ୍ ଓକେ, ମୋତେ ସେଇଟା ଭାରି ଭଲ ଲାଗେ।
ସେମିତି ଚରିତ୍ର ହେଲେ କରିବେ?
ଡେଫିନେଟଲି କରିବି।
ସ୍କ୍ରିପ୍ଟିଂକୁ କେତେ ଭ୍ୟାଲ୍ୟୁ ଦିଅନ୍ତି ଆପଣ?
ବହୁତ ଅଧିକ ଦିଏ, କାହିଁକିନା ସ୍କ୍ରିପ୍ଟ ହିଁ ସବୁକିଛି। ତମେ ଯେଉଁ ଚରିତ୍ର ପ୍ଲେ କରୁଛ, ସେଇଟା ତ ସ୍କ୍ରିପ୍ଟରୁ ହିଁ ତିଆରି ନା। ସେଇଟା ତ ଆମେ ନିଜେ, ମାନେ ମୁଁ ଏଲି ପାଢ଼ୀ ହେଇକି ଆକ୍ଟିଂ କରିପାରିବିନି। ତ ମୋ ପାଇଁ ଯେଉଁ ସ୍କ୍ରିପ୍ଟ ଲେଖା ଥାଏ, ସେଇଟା ଗୋଟେ ମୋ ଚରିତ୍ରର। ତେଣୁ ମୋ ଚରିତ୍ର ଡାଇଲଗ୍ ଯଦି ସେତିକି ପାୱାର ନ ଦେବ, ତାହେଲେ ସେ ଯେଉଁ ମୁଁ ଯେଉଁ ଚରିତ୍ରଟା ପ୍ଲେ କରୁଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରିବନି।
କେବେ ଏମିତି ହେଇଛି, ରାଇଟର ଲେଖିଥିବା ସ୍କ୍ରିପ୍ଟକୁ ଆପଣ ଅନ୍ ସେଟ୍ ଚେଞ୍ଜ କରିଛନ୍ତି?
ଆରେ, ଏଇଟା ବହୁତ ଥର ହିଁ ହୁଏ, ଏଇଟା ସବୁବେଳେ ହିଁ ହୁଏ। ସବୁ ରାଇଟର ମାନେ ବି ଜାଣିଥିବେ, ସେ ଦେଖନ୍ତି ଯେତେବେଳେ ଏଲି ପାଢ଼ୀଟା କରୁଛି, କହିବେ, ଛାଡ଼ିଦିଅ ତାକୁ, କିଛି କୁହନି। ମୁଁ ଆଜି ଯାଏ ବୋଧେ ଯେତିକି ସିରିଏଲ୍ କରିଛି, ରାଇଟରଙ୍କ ଲେଖାର ମୁଁ ଟୋଟାଲି, ମାନେ ଲେଖାଟା, କନସେପ୍ଟଟା ତାଙ୍କର ଯାହା ଥାଏ ସେଇଟା ଥାଏ, ବଟ୍ ମୁଁ ମୋ ଭାଷାରେ କୁହେ।
ଲାଇନ୍ସ କିଛି କିଛି changes।
ହଁ, ମୋ Lines ମୋ ଭାଷାରେ, କାହିଁକିନା ମୁଁ ଗୋଟେ ଚରିତ୍ର ତିଆରି କରେ। ମୁଁ ଏବେ ଲାଷ୍ଟ କହୁଛି, ରାଜାରାଣୀ ସିରିଏଲରେ ମୁଁ ମାହେଶ୍ୱରୀ କ୍ୟାରେକ୍ଟର କରିଥିଲି। ତ ମାହେଶ୍ୱରୀ କ୍ୟାରେକ୍ଟର ଗୋଟେ ଏତେ ପାୱାରଫୁଲ୍ କ୍ୟାରେକ୍ଟର ଥିଲା, ଯଦି ମୁଁ ସେଠି ପୁରା ରାଇଟରଙ୍କ ୱେରେ ଯିବି, ତାହେଲେ ସେଠି ସେ ମାହେଶ୍ୱରୀ ଚରିତ୍ରକୁ ମୁଁ ଯେମିତି ତିଆରି କରିଥିଲି, ସେ ଚରିତ୍ର ଲୋକଙ୍କ ପାଖକୁ ଯାଇପାରୁନଥିଲା। ମୋର ଗୋଟେ ଷ୍ଟାଇଲ୍ ଥିଲା, ମୁଁ ସେଥିରେ ଗୋଟେ ମାନିଆ ଡାଇଲଗ୍ ରଖିଥିଲି। ତ ମୋତେ ଯେଉଁଠି ଠିକ୍ ନ ଲାଗେ, ମୁଁ ମୋ ଡାଇଲଗ୍ କହିଦେଇକି ପଳାଏ। ଆଣ୍ଡ ମୋ ପରଫର୍ମାନ୍ସ ଦେଖି ସାରିଲା ପରେ ଡିରେକ୍ଟର କ'ଣ, କେହି ବି କିଛି କୁହନ୍ତିନି।
କ'ଣ ଥିଲା ସେ ମାନିଆଟା?
ମୋ ନାଁ ହେଉଛି ମାହେଶ୍ୱରୀ, ଭୟର ଅନ୍ୟ ନାଁ ହେଉଛି ମାହେଶ୍ୱରୀ। ଏଇଟା ମୋର ମାନିଆ ଥିଲା। ଯେତେବେଳେ ବି ରାଇଟର ଲେଖୁଥିଲେ ମାହେଶ୍ୱରୀ କି ମୁଁ ସବୁ କିଛି, ତ ମୁଁ ଏଇଟା ହଟେଇ ଦିଏ ସବୁ, ହଟେଇକି ଏଇଟା ଭଲ ଲାଗୁନି, ତ ମୁଁ ମୋ ଭିତରେ ଆଡ଼୍ କରିଦେଉଥିଲି ମୁଁ ହେଉଛି ମାହେଶ୍ୱରୀ। ତାପରେ ବୁଲିକି ଟର୍ନ କରିଦିଏ, ତାପରେ ଭୟର ଅନ୍ୟ ନାଁ ମାହେଶ୍ୱରୀ। ତ ସେଇଟା ଗୋଟେ ମୋର ମାନିଆ ହେଇଯାଇଥିଲା। ଆଣ୍ଡ ମୁଁ ସବୁ କ୍ୟାରେକ୍ଟର କିଛି କିଛି ମାନିଆ ଡାଇଲଗ୍ ଛାଡ଼େ। ଯେମିତି ସିନ୍ଦୁର ଅଧିକାରରେ ଆଜି ବି ଲୋକ ବୋଧେ ମନେ ରଖିଛନ୍ତି, କାହିଁକିନା ମୁଁ ମଝିରେ ଯାଇଥିଲି ମାମୁଁ ଘରକୁ, ମୋର ଶାଶୁ ମା ଡାକିବାର ଗୋଟେ ଷ୍ଟାଇଲ୍ ଥିଲା। ମାନେ ଯେହେତୁ ମୁଁ ସେ ଘରର ବୋହୂ ଥିଲି, ଶାଶୁମାଙ୍କର ମୋ ସାଙ୍ଗରେ ଜମା ପଡ଼େନି, ତ ମୁଁ ତାଙ୍କୁ ଟିକେ ତତେଇବା ପାଇଁ ପୁରା ଷ୍ଟାଇଲ୍ ମାରିକି ଡାକେ ଶାଶୁ ମା। ତ ସେଇଟା ଗୋଟେ ଏମିତି ଥିଲା। ମୁଁ ଭାବିଲି ଯେ ଏତେ ଦିନ ପରେ ଲୋକ ବୋଧେ କେବେ ମନେ ରଖିନଥିବେ। ମୁଁ ମାମୁଁ ଘରକୁ ଯାଇଥିଲି, ଠିଆ ହେଇଛି ମୁଁ ଗୋଟେ ମାନେ ରୋଡ ସାଇଡ଼୍ରେ, ଗୁପଚୁପ୍ ଖାଉଥିଲୁ ଆମେ, କାହିଁକିନା ବାଲେଶ୍ୱର ଗୁପଚୁପଟା ବହୁତ ଟେଷ୍ଟି। ତ ଦୁଇଟା ତିନିଟା ସ୍ତ୍ରୀ ଲୋକ ଆସିକି କହୁଛନ୍ତି ଶାଶୁ ମା। ମୁଁ ମାନେ ଖାଉଥିଲି, ମୁଁ କହିଲି, କିଏ ଡାକିଲା ମତେ କି ଶାଶୁ ମା ଡାକିଲା କି? ତାପରେ ଆସିକି କହିଲେ, ଆପଣଙ୍କର ସେ ଯେଉଁ ଷ୍ଟାଇଲଟା ଥିଲା ସେଟା ଭାରି ବଢ଼ିଆ ଲାଗୁଥିଲା, ଯେଉଁ ଷ୍ଟାଇଲ୍ ମାରିକି ଡାକୁଥିଲେ। ଆଣ୍ଡ ମୋତେ ସେଇଟା ମାନେ ଗୋଟେ ଭାରି ପ୍ରାଉଡ୍ ଫିଲ୍ ହୁଏ କି ଦେଖ, ଆମେ ଗୋଟେ ଚରିତ୍ରକୁ ପ୍ଲେ କରିବା ପାଇଁ ଆମେ ବହୁତ ପରିଶ୍ରମ କରୁ। ଆର୍ଟିଷ୍ଟ ହେଲେ ବି ଆମମାନଙ୍କୁ ବି ଲାଗେ ଯେ ମୁଁ କ'ଣ ଗୋଟେ କରିକି ଛାଡ଼ିକି ଯିବି, ଯେମିତି ଚରିତ୍ର ସରିଯାଇଥିବ, ବଟ୍ ଲୋକ ମୋତେ ମନେ ରଖିଥିବା ଦରକାର। ତ ଆମେମାନେ ବି ବହୁତ କଷ୍ଟ କରୁ। ମୁଁ ତ ସିନ୍ଦୁର ଅଧିକାର କଲାବେଳେ ପାଖାପାଖି ଗୋଟେ 10-15 ଦିନ ମୋତେ ନିଦ ହେଉନଥିଲା। ମାନେ ରାତି ସକାଳୁ ସୁଟିଂ ହେଉଥିବ, ମୁଁ ରାତିରେ ଏମିତି ଅନେଇ ବସିଥିବି, କ'ଣ ଆଜି କରିବି, କ'ଣ ଆଜି ଗୋଟେ କରିବି, because ଆଉ ସେ ଯେଉଁ ଚୁଟି ମୋଡ଼ିକି ସେ ଷ୍ଟାଇଲ୍ ଗଲାଣି, ତ ଆମେ ତ ଏମିତି ଚୁଟି ଫୁଟି ମୋଡ଼ି ପାରିବାନି। ତ ମୋର ଗୋଟେ ଇଶାରା ଥିଲା କି ମୁଁ ବୁଲି ଯାଉଥିଲି, ଟର୍ନ କରିକି ଏମିତି ଗୋଟେ ଷ୍ଟାଇଲ୍ ମାରି ଦେଉଥିଲି। ତ ସେଇଗୁଡ଼ାକ କିଛି କିଛି ଯେଉଁ କୁହନ୍ତି ନା, କାମର କିଛି ଗୋଟେ ଟଚଅପ୍ ଦରକାର ଥିଲା। ସେଇ ଟଚଅପ୍ ଗୁଡ଼ାକ ଆମେ ଆର୍ଟିଷ୍ଟ ମାନେ ଦେବା ନିହାତି ଦରକାର।
ହାପି ଗୋ ଲକି, ବହୁତ ଚୁଲବୁଲି ଆପଣ। ଆପଣ ଭିତରେ ଯେମିତି ବାହାରେ ସେମିତି, ମନରେ ଛନ୍ଦ କପଟ ବୋଲି କିଛି ନାହିଁ। ଏଇ କାରଣ ଯୋଗୁଁ ଆପଣ କେବେ ହଇରାଣରେ ପଡ଼ିଛନ୍ତି?
ଏଇ ସବୁ ପ୍ୟାକେଜକୁ ମିଶେଇ ଦେଲେ ମୁଁ ପ୍ରତ୍ୟେକ ଦିନ ମୁଁ ପ୍ରୋବ୍ଲେମ୍ ଫେସ୍ କରେ, ଚାହେ ସେ ସୁଟିଂ ସେଟ୍ ହଉ, ପର୍ସନାଲ୍ ଲାଇଫ୍ରେ ହଉ, ଇନଲସ୍ ଘରେ ହଉ, ପବ୍ଲିକ୍ ପ୍ଲେସ୍ରେ ହଉ, ନିଜ ମାମୁଁ ଘର ନିଜ ଗାଁରେ ହଉ, ମୋ ସ୍ୱାମୀ ସାଙ୍ଗରେ ହଉ, ସବୁ ଜାଗାରେ ମୁଁ ପ୍ରୋବ୍ଲେମ୍ ଫେସ୍ କରେ। ତଥାପି ମୋ ମନରେ ଟିକେ ହେଲେ ବି ଗର୍ବ ନାହିଁ। ମୁଁ ଏତେ ପ୍ରାଉଡ୍ ଫିଲ୍ କରେ କି ମୁଁ ଫେକ୍ ନୁହଁ, ଆଟଲିଷ୍ଟ ମୁଁ ଫେକ୍ ନୁହଁ। କାହିଁକିନା ଆଜିକା ଟାଇମ୍ରେ ତୁମେ ଏମିତି ବୁଲି ଆସିବ, ବିଶ୍ୱାସ କର, ତୁମକୁ 90% ଲୋକ ଫେକ୍ ମିଳିବେ। ଏତେ ସୁଇଟଲି କଥା କହିକି ପଛଆଡ଼େ ଏମିତି ମାରନ୍ତି, ତମେ ସେମିତିଆ ଲୋକଙ୍କୁ ତମେ ରାତି ରାତିରେ ଖାଲି ତାଙ୍କୁ ହିଁ ମନେ ପକାଉଥିବ। ତ ମୋତେ ଲାଗେ କି ଆଟଲିଷ୍ଟ ମୁଁ ସେଇ କ୍ୟାଟେଗୋରିଜରେ ଯାଉନି। ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ ମୁହଁରେ ଲୋକଙ୍କୁ ଖରାପ କହିଦିଏ, ଆଟଲିଷ୍ଟ ମୁଁ ସେମାନଙ୍କ ପଛରେ କିଛି କୁହେନି। ନା ମୁଁ ସେମାନଙ୍କୁ ଭଲ କୁହେ ନା ମୁଁ ଖରାପ କୁହେ। ଯଦି ଗୋଟେ କିଛି ଲୋକକୁ ମୋତେ କହିବାର ଥାଏ, ପ୍ରୋବ୍ଲେମ୍ ଫେସ୍ ହେଉଛି, ଓକେ, ବଟ୍ 100 ଜଣଙ୍କ ଭିତରୁ ତ 20 ଜଣ ଲୋକ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି। ସେଇ 20 ଜଣଙ୍କୁ ନେଇକି ମୁଁ ଲାଇଫରେ ଆଗକୁ ଯିବା ପାଇଁ ଟ୍ରାଏ କରେ।
ଏଇ ଏକ୍ସପିରିଏନ୍ସ ଆଉ ପ୍ରୋବ୍ଲେମ୍ ଫେସ୍ରୁ ଗୋଟେ କଥା ମନକୁ ଆସୁଛି। ଆପଣ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଲା କାମ କଲେଣି, ତ ବହୁତ ଗୁଡ଼ିଏ ଅପ୍ସ ଆଣ୍ଡ ଡାଉନ୍ସ ବି ଆସିଥିବ। ଇଣ୍ଡଷ୍ଟ୍ରିରେ ଆପଣଙ୍କର ଗୁଡ୍ କପ୍ କିଏ ଆଉ ବ୍ୟାଡ୍ କପ୍ କିଏ?
ସେମିତି ତ ପର୍ଟିକୁଲାର ମୁଁ ଏମିତି ନାଁ ନେଇପାରିବିନି, କାହିଁକିନା ଏମିତି କହିଲେ ମୁଁ କାଲି ସକାଳୁ ଇଣ୍ଡଷ୍ଟ୍ରି ନଥିବି। ଆଉ ତାପରେ ତମେମାନେ କ'ଣ, ମମି ମୋତେ ମନା କରିଛନ୍ତି ବେଶୀ କିଛି କହିବୁନି, ମୁଁ ବି କଣ୍ଟ୍ରୋଲରେ କଥାଟା ରଖୁଛି ବେଶୀ। କିନ୍ତୁ ଇଣ୍ଡଷ୍ଟ୍ରିରେ କିଛି ଲୋକ ଅଛନ୍ତି ଯେଉଁମାନେ ଆଜି ବି ମୋ ପାଇଁ ବହୁତ ପଜିଟିଭ୍ ଆଣ୍ଡ ମୋର ଯାହା ବି ଷ୍ଟେଟ୍ ଅଫ୍ ମାଇଣ୍ଡ, ମୁଁ ଯେମିତିଆ, ତ ମୋତେ ବହୁତ ଆପ୍ରିସିଏଟ୍ କରନ୍ତି। ଆଉ ଯଦି 20% ଆମେ ପଜିଟିଭ୍ ଆଡ଼କୁ ଯିବୁ, ତାହେଲେ ବୋଧେ 80% ହେଉଛନ୍ତି ନେଗେଟିଭ୍, ଯେଉଁମାନଙ୍କ ସାଙ୍ଗରେ ମୋର
ଉପରେ ଭଲ, କିନ୍ତୁ ଭିତରେ ସେମାନେ ଆପଣଙ୍କ ପାଇଁ ଆପଣଙ୍କ ୱେଲ୍ ୱିଶର ନୁହନ୍ତି।
ହୁଏନି। ନା, ଆଜିକାଲି ତ ମୋତେ ଲାଗୁଛି କୋଭିଡ଼ ପରେ ଆଉ ଲୋକଙ୍କ ମାଇଣ୍ଡ ସେଟ୍ ଏବେ ଏମିତି ସେମିତି ହେଇଯାଇଛି ବୋଧେ। ଏକ୍ସେସ୍ ଭ୍ୟାକ୍ସିନ୍ ନେଇ ସାରିଲା ପରେ ସେ ଭ୍ୟାକ୍ସିନ୍ ଗୋଟେ ମାଇଣ୍ଡ ଲୋକଙ୍କୁ ଗୋଟେ ଚେଞ୍ଜ କରିଦେଇଛି। କାହିଁକିନା ଆଗରୁ ଏତେ ପଜିଟିଭ୍ ସବୁ ଥିଲେ, ଏବେ ବିଶ୍ୱାସ କର, ଲୋକ ବାହା ହେଲେ ବି ତାଙ୍କୁ ଶୋଧୁଛନ୍ତି, ଲୋକ ମରିଗଲେ ବି ଲୋକ ଶୋଧୁଛନ୍ତି। ତ ମୁଁ ବୁଝିପାରୁନି କୋଉ ଦିନ ଲୋକ କାହାକୁ ଭଲ ପାଇବେ। ତ ବଟ୍ ସେଇଟା ଯାହା ଥିଲେ ବି ମୁଁ ମ୍ୟାଟର୍ କରେନି, କାହିଁକିନା ମୁଁ ଗୋଟେ ଜିନିଷ ଭାବେ, ମୁଁ ଆସିଛି କେବଳ ଆକ୍ଟିଂ କରିବା ପାଇଁ। ମୁଁ ଇଣ୍ଡଷ୍ଟ୍ରିରେ କାହାକୁ ଦାଦା, ଖୁଡ଼ି, ବାପା, ଭାଇ, ଭଉଣୀ କନେକ୍ସନ୍ କାହା ସାଙ୍ଗରେ ବନେଇବା ପାଇଁ ଆସିନି। ଆଣ୍ଡ ମୁଁ ଏଇ କନସେପ୍ଟ ଆଉ ଏଇ ମାଇଣ୍ଡସେଟ୍ରେ ଅଛି ବୋଲି ମୋତେ କେବେ କିଛି ଫରକ ପଡ଼େନି। ମୁଁ ଯିବି, ଆକ୍ଟିଂ କରିବି, ଘରକୁ ଆସିବି, ବାସ୍ ଏଇଟା ମୋ କାମ। ମାସ ଶେଷରେ ଭାଇ ମୋ ଆକାଉଣ୍ଟକୁ ପଇସା ପକେଇଦେବ, ବାସ୍, ମୁଁ ମାଗିପାରିବିନି। ମୁଁ ଆଜି ଯାଏଁ ଯେତିକି କାମ ଫାମ ପାଇଛି, ମୋତେ ମୋ ନିଜର ଲକ୍ ପାଇଁ ମୁଁ କାମ ପାଇଛି ଆଣ୍ଡ ଭଗବାନଙ୍କର, ମୋ ଫ୍ୟାମିଲିର ବ୍ଲେସିଂ ପାଇଁ ମୋତେ ଲାଗେ।
ଆପଣ ରାମୋଜୀ ଫିଲ୍ମ ସିଟି ଭିତରେ ରହିକି ଆଙ୍କରିଂ କରୁଥିଲେ, ତ କ'ଣ ଥିଲା ସେ ଏକ୍ସପିରିଏନ୍ସ ଗୁଡ଼ା?
ରାମୋଜୀ ଫିଲ୍ମ ସିଟିରେ ମୁଁ ଯେତିକି ଦିନ କାମ କରିଛି, ମୋ ପାଇଁ ସେଇଟା ସବୁଠୁ ଗୋଟେ ବେଷ୍ଟ ମୋମେଣ୍ଟ ଥିଲା, because ମୁଁ ସେ ସମୟରେ ସ୍କୁଲରେ ପାଠ ପଢ଼ୁଥିଲି, ତ ଏକ୍ଜାମ୍ ଦେବା ପାଇଁ ଆସୁଥିଲି ଭୁବନେଶ୍ୱର। ଭଦ୍ରକରେ ମୁଁ ଯେହେତୁ ମୋର ସ୍କୁଲିଂ, ମୁଁ ଏକ୍ଜାମ୍ ଦେଉଥିଲି, ତାପରେ ମୁଁ ପୁଣି ପଳାଉଥିଲି ରାମୋଜୀ ଫିଲ୍ମ ସିଟି। ଆଣ୍ଡ ସେଠି କିଛି ଦିନ ରୁହ, 4ଟା ତୁମକୁ 2ଟା 3ଟାରେ ଉଠିକି ରେଡ଼ି ହେଇକି ଶୋ ପାଇଁ ରେଡ଼ି ହେବାର ଥିଲା। 4ଟା ବେଳେ ଲାଇଭ୍ ଥିଲା, ଘଣ୍ଟାଟେ ଲାଇଭ୍ ସାରିଦିଅ। ଆମ ଓଡ଼ିଆ ଭାଇ ଭଉଣୀମାନେ ଯେତିକି ସବୁ ଥିଲେ ଏମାନଙ୍କ ସାଙ୍ଗରେ ଏଇ ଟିଭିରେ ସେମାନଙ୍କ ସାଙ୍ଗରେ ବଣ୍ଡିଙ୍ଗ ଗୋଟେ ବହୁତ ବଢ଼ିଆ ହେଉଥିଲା। ସନ୍ଧ୍ୟା ହେଲା ମାନେ ମୁଢ଼ି ଫୁଡ଼ି ଚାଲ ଖାଇବା କାହା ଘରୁ। ମୁଁ ତ ପର୍ସନାଲି ମୁଁ ଓଡ଼ିଆ ଖାଇବା ଯେହେତୁ ମୁଁ ମିସ୍ କରେ, ତ କିଛି ଭାଇମାନଙ୍କ ସାଙ୍ଗରେ କନେକ୍ସନ୍ ଏମିତି ଥିଲା। ମୁଁ ସେ ଏଡ଼ିଟର ଭାଇମାନଙ୍କୁ କୁହେ, ମୋ ପାଇଁ ଟିକେ ଅଣ୍ଡା ଭୁଜିଆ କରିକି ନେଇକି ଆସିବ। କେତେବେଳେ ଗୋଟେ ଫରମାଇଶ ଥିବ, ଆରେ ମୋ ପାଇଁ ଟିକେ ମଟର ତରକାରୀ ବନେଇକି ଆଣିବ। ତ ଏମିତି କିଛି ଥିଲା। ଆଣ୍ଡ ସେଠି ମୁଁ ବହୁତ କିଛି ଜିନିଷ ଶିଖିଛି ବି। ଯାହା ଯେମିତି ଟାଇମ୍ ଥିଲା ଓକେ, ବଟ୍ ମୁଁ ଯେତିକି ଦିନ ଥିଲି, ମୁଁ ଇଣ୍ଡିପେଣ୍ଡେଣ୍ଟ ହେବା ସେଇଠୁ ଶିଖିଲି। ତ ଅଲ୍ଟିମେଟଲି ରାମୋଜୀ ଫିଲ୍ମ ସିଟିରେ ମୋତେ ମୋ ନିଜକୁ ମୋଡ଼ିଫାଏ ରାମୋଜୀ ଫିଲ୍ମ ସିଟି କରିଛି। ତ ତାର ଏକ୍ସପିରିଏନ୍ସ ମୋ ପାଇଁ ବହୁତ ବଢ଼ିଆ ଥିଲା।
ଯେମିତି ଆମେ କଥା ହେଉଥିଲେ କି ଆଙ୍କରିଂରେ ବହୁତ ଚବର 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 ହେବାକୁ ପଡ଼େ, ବଟ୍ ଆକ୍ଟିଂ ଯେତେବେଳେ ଆମେ କରନ୍ତି, ଗୋଟେ ପର୍ଟିକୁଲାର ଗୋଟେ ଚରିତ୍ର ପ୍ଲେ କରିବାକୁ ପଡ଼େ। ତ ସେଇ ଯେଉଁ ଜଲ୍ଦି ଜଲ୍ଦି କଥା ହେବା, ସେଇଟା ଆକ୍ଟିଂରେ କେତେ ଇଫେକ୍ଟ ପକାଏ?
ଆକ୍ଟିଂରେ କିଛି ଇଫେକ୍ଟ ପକାଏନି ମୋତେ ଲାଗେ।
ଡାଇଲଗ ଗୁଡ଼ା ସ୍ପିଡ ସ୍ପିଡ ବାହାରିଯାଏ ନା?
ନାଇଁ, ଆକ୍ଟିଂଟା ତ ଏମିତି ଗୋଟେ ଜିନିଷ, ତମେ ଗୋଟେ କୋଉ ଚରିତ୍ରକୁ ଆସିଲେ ତମକୁ ସେ ଚରିତ୍ର ଭିତରେ ରହିକି କରିବାର ଅଛି। ଯେମିତିକି ଏକ୍ଜାମ୍ପଲ୍, ମୋତେ ଅବିକା ମୁଁ ଏବେ ଯେହେତୁ ଲାଷ୍ଟ ସିରିଏଲ୍ ମୋର ମାହେଶ୍ୱରୀ କ୍ୟାରେକ୍ଟରଟା ଥିଲା, ତ ମୋର ମାହେଶ୍ୱରୀ କ୍ୟାରେକ୍ଟର ଯେଉଁ ପ୍ଲେ କରିବାର ଥିଲା, ତ ସେଠି ମୁଁ ଆଉ ଏଲି ପାଢ଼ୀ ତ ହେଇପାରିବିନି, because Maheshwari ହେଉଛି ଗୋଟେ ଗାଁର ଗୋଟେ ବହୁତ ପାୱାରଫୁଲ୍ ଲେଡି। ସେ କାହାକୁ ବନ୍ଧୁକ ଲଗେଇଦେଲାଣି ତ କାହାକୁ ମାରିଦେଲାଣି। ତ ମୁଁ ଯେ ତା ଭିତରେ ଏଲି ପାଢ଼ୀ ହେଇଯିବି, ସେ କ୍ୟାରେକ୍ଟରରେ ଟୋଟାଲି ଯେଉଁ କୁହନ୍ତି ନା, ପୁରା ଧୈର୍ଯ୍ୟ ଉଡ଼ିଯିବ, କମେଡ଼ି ତା ଦେହରେ ବେଶୀ ପଶିଯିବ। ତେଣୁ ନିଜ ଭିତରକୁ ଯେତେବେଳେ ଆମେ ଚରିତ୍ରକୁ ଆସିଯାଉ, ତ ଚରିତ୍ରଟା କେବଳ ସେ ଚରିତ୍ର ହିଁ ଦେଖାଯାଏ। ଯାହା ସ୍କ୍ରିପ୍ଟ ଥାଏ, ସେ ସ୍କ୍ରିପ୍ଟ ସାଙ୍ଗରେ ତମର ସେଇ ଯେଉଁ ଚରିତ୍ରଟା ତମେ ପ୍ଲେ କରୁଛ, ସେଠି ଆଉ ଏତେ ଚପର ଚପର ହେବା ଆସେନି ମାଇଣ୍ଡରେ।
କାଷ୍ଟିଂ କାଉଚ୍ ଶବ୍ଦଟା ଆପଣ ଆପଣଙ୍କ କ୍ୟାରିୟରରେ କେବେ ଶୁଣିଛନ୍ତି?
ନାଇଁ, ସେଟା ମୁଁ ଏଇ ଏବେ ଏବେ ଶୁଣିଲି ଯେ ଗୋଟେ କ'ଣ କାଷ୍ଟିଂ କାଉଚ୍ ଅଛି। ମୁଁ ଜାଣିନି ବି ସେ ଜିନିଷଟା କ'ଣ। ଆଉ ସେଟା ବହୁତ ପରେ ବୁଝିଲି, ଆଚ୍ଛା, କାଷ୍ଟିଂ କାଉଚ୍ ମାନେ ଏଇସବୁ ଜିନିଷ ପାଇଁ କୁହନ୍ତି। ବଟ୍ ଆମେ ଯେଉଁ ଟାଇମ୍ରେ କାମ କରିକି, ଯେଉଁ ଟାଇମ୍ରେ ମୁଁ ଷ୍ଟ୍ରଗଲ୍ କରିକି ଆସିଲି, ସେଇ ଟାଇମ୍ରେ, ସେଇ ଜେନେରେସନ୍ରେ ନା, ସେତେବେଳେ ଆକ୍ଟିଂ ମାନେ କାମକୁ ଆମେ ମାନେ ବହୁତ ପ୍ରାୟୋରିଟି ଦେଉଥିଲୁ। କାମ କେମିତି ହେବ ଆଣ୍ଡ ଟିକେ ସିନିୟରମାନଙ୍କ ପାଖରେ ଦବିକି ରହିବା, ସିନିୟରମାନ ଯଦି ବସିଥିବେ ତାହେଲେ ଆମେ ସେମିତି ଠିଆ ହେଇକି ଥାଉ, ବସିପାରୁନା। ତ ଆମେମାନେ ସେଇ ମାଇଣ୍ଡ ସେଟ୍ରେ ଥିଲୁ। ତ କାଷ୍ଟିଂ କାଉଚ୍ କିଏ ଦେଖିଛି? Because ଆମେ ସେତେବେଳେ, ଆଜିକାଲି ତ ପିଲା ଆସିକି ଏଠୁ ଆସୁ ଆସୁ ସାଙ୍ଗେ ସାଙ୍ଗେ 2 ମାସ ଭିତରେ ଗୋଟେ ଗାଡ଼ି କିଣି ଦେଉଛନ୍ତି, ଘର ହେଇଯାଉଛି ବର୍ଷ ଭିତରେ। ମୋତେ ତ 20 ବର୍ଷ ଲାଗିଲା ଗୋଟେ ଗାଡ଼ି କିଣିବା ପାଇଁ, ମୁଁ ଗାଡ଼ିଟେ କିଣିପାରିଲିନି। ତ ଆମେମାନେ ଯେଉଁ ଟାଇମ୍ରେ ଥିଲୁ, ଆମେ ଏକ ତ ସେତେବେଳେ ଏତେ ପଇସା ନଥିଲା, ମୋର ମନେ ଅଛି, ଆମେ ଆଲବମ୍ କଲା ଟାଇମ୍ରେ ସକାଳୁ ତାର ନେକ୍ସଟ ଡେ ସକାଳ ନାଚି କୁଦିକି ସେ ନରାଜରେ ଆମକୁ ଟୋଟାଲି ଆମ ଅବସ୍ଥା ଖରାପ କରିଦେଇଥିଲେ। ଲାଷ୍ଟକୁ ସକାଳ ବେଳକୁ 500 ଟଙ୍କା ଗୋଟେ ଦେବେ। ଆଣ୍ଡ ଆମ ପାଇଁ ସେ 500 ଟଙ୍କା, ଆରେ 500 ଟଙ୍କା ଆମେ ପାଇଛୁ, ମାନେ ସେ ଯେଉଁ ଗୋଟେ ଖୁସି ଥିଲା। ତ ଯଦି ସେଇ ଟାଇମ୍ରେ ଜଣେ ବଢ଼ିକି ଏମିତି ଆସିଥିବ, ଆମେ ମାନେ ଏମିତି ଏବେ ତ ହେଲେ ଆମେମାନେ ଏବେ ଆର୍ଟିଷ୍ଟ ମାନେ କହିଦେଉଛନ୍ତି, ଆରେ ଏସି ଲଗାଅ, ଆମେ ଏଇଠି ବସି ଖାଇବୁ। ବଟ୍ ଆମମାନଙ୍କ ଟାଇମ୍ରେ ଏମିତି ଥିଲା କି ରାସ୍ତା କଡ଼ରେ ସେଇଠି ପ୍ୟାକଅପ୍, ମାନେ ଲଞ୍ଚ ବ୍ରେକ୍ ହେଲା, ଆମକୁ ଏମିତି ଗୋଟେ ଯେଉଁ ପ୍ଲାଷ୍ଟିକ୍ ବାଲା ଆସେ ଯେଉଁ ଥାଳି, ସେଥିରେ ସବୁ ଜରି ଥିବ, ତ ଆମେ ସେଥିରେ ଭାତ ତରକାରୀ ଫରକାରୀ ଆରାମସେ ସେଥିରେ ଖାଇଦେଇ, ସେ ପୁଣି ବସିକି, ଖରା ବହୁତ ଜୋର ହେଉଥିବ, ଫଟାଫଟ ଖାଅ, 5-10 ମିନିଟ୍ ଭିତରେ ଖାଇକି ଆସିକି ପୁଣି ଆମେ ମାନେ ସୁଟିଂ କରୁଥିଲୁ। ତ ଆମେ ଯେଉଁ ହିସାବରେ ବଢ଼ିକି ଆସିଲୁ, କାମଟା କ'ଣ ଏଇ ସିଷ୍ଟମ୍, ଏମିତିକା ଷ୍ଟ୍ରଗଲ୍, ତ ସେ କାଷ୍ଟିଂ କାଉଚ୍ କିଏ ଶୁଣିଛି? ସେଇଟା ନାହିଁ ଆସୁନଥିଲା। ମୁଁ ଏବେ ଏବେ ଏଇଟା ଶୁଣୁଛି କି ଆଚ୍ଛା, ଏଇଟାକୁ କାଷ୍ଟିଂ କାଉଚ୍ କହୁଛନ୍ତି।
କେବେ ଏମିତି ହେଇଛି ଆପଣ ବହୁତ ଜୋରେ କୌଣସି ଗୋଟେ କାରଣ ପାଇଁ ସୁଟିଂ ସେଟ୍ରେ ରାଗି ଯାଇଛନ୍ତି ଆଉ ରାଗିକି ସିନ୍କୁ ଅଧାରେ ଛାଡ଼ିକି ପଳେଇଛନ୍ତି?
ନା, ମୁଁ ସେ ଭୁଲ କେବେ କରିନି କି ମୁଁ ଭଗବାନଙ୍କ ଦୟାରୁ ସେଟା କରିବା ପାଇଁ ଆଜି ଯାଏଁ ତ ହେଇନି, ମୁଁ ସେଟା କରିବି ବି ନାହିଁ। Because ମୁଁ କାମକୁ ଯେହେତୁ ବହୁତ ଭଲ ପାଏ, ମୋର ଯଦି ମାନେ ସୁଟିଂ ସେଟ୍ରେ କାହା ସାଙ୍ଗରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ସେଇଟା ମୁଁ କାମ ସରିଲା ପରେ ଡିସ୍କସନ୍ କରିପାରିବି ସେଇ ମ୍ୟାଟରକୁ ନେଇକି। ବଟ୍ ସେଇ ଜାଗାରେ ନା ଗୋଟେ ଚରିତ୍ର ଭିତରେ ରହିଲା ପରେ, ଯେଉଁ ଚରିତ୍ର ମୋତେ ନାଁ ଦେଉଛି, ମୋତେ ପଇସା ଦେଉଛି, ମୋ ଆକ୍ଟିଂ ସ୍କିଲ୍କୁ ବଢ଼ଉଛି, ମୋତେ ଲାଗୁନି ସେଥିପାଇଁ ତମେ ସ୍କ୍ରିନ୍ରୁ ବାହାରି ଯିବା ଦରକାର କି ନାଇଁ ରାଗ ଆସିଲା ମୁଁ ଘରକୁ ପଳେଇବି। ଭଲ ଲାଗେନି ମୋତେ ସେମିତି।
କେବେ ଏମିତି ହେଇଛି କୌଣସି ଗୋଟେ ସିନ୍ ସରିଲା ପରେ ଆପଣ ଆସିକି ରିଅଲାଇଜ୍ କରିଛନ୍ତି, ଆରେ ଏତେ ବୋରିଂ ସ୍କ୍ରିପ୍ଟ ଥିଲା ଯେ ମୋତେ ଓଭର ଆକ୍ଟିଂ କରିବାକୁ ପଡ଼ିଲା?
ହଁ, ଏଇଟା ପ୍ରାୟ ସିରିଏଲ୍ ହିଁ ହୁଏ। ସିରିଏଲରେ ମ୍ୟାକ୍ସିମମ୍ ସିନ୍ ଆସିଲେ ମୁଁ କରିଦେଇକି ଆସିବା ବେଳେବେଳେ ନିଜକୁ ଲାଗେ, ଏ ଭାଇ କି ଅନଲଜିକାଲ କଥାଟା କଲି, ଲୋକ ଏମିତି ଶୋଧୁନଥିବେ। ବେଳେବେଳେ ଆମେ ବି ଭ୍ୟୁ ହେଇ ମାନେ ଭିଉର୍ସ ହେଇଯାଉ ନା, ମାନେ ଏମିତି ଆର୍ଟିଷ୍ଟ ହିସାବରେ ଆକ୍ଟିଂ କରୁ, ବଟ୍ ଗୋଟେ ଦର୍ଶକ ହିସାବରେ ଦର୍ଶକ ଏମିତି ଏମିତି କହୁନଥିବେ ଆମକୁ, କିଏ ଏମିତି ଶୋଇଲା ବେଳେ ଏତିକି ଜୁଏଲେରୀ ଫୁଏଲେରୀ ପିନ୍ଧିକି ଶୁଏ ୟାର, ତୁ ଶୋ। ଆଉ ଆମେ ଆର୍ଟିଷ୍ଟ ମାନେ ସେ କହ ନାଇଁ ୟାର, ମୁଁ ତ ନାଇଟି ଖଣ୍ଡେ ପିନ୍ଧିକି ଶୋଇପଡ଼େ। ମାନେ ହଁ, ଆମେ ତ ଏମିତି ଶୋ, ବଟ୍ ଏମିତି କେମିତି ଗୋଟେ ୟାର, ଏତେ ଚରିତ୍ରରେ ଏମିତି ହେଭି ଫେଭି ହେଇକି କିଏ ଶୋଇବ? କାହା ମରିବା ସିନ୍ ହେଲେ ଯେଉଁ ଧଳା ଶାଢ଼ୀ, ମାନେ ଆମର ତ କାହିଁ ଘରେ କିଏ ମରିଲା ବେଳକୁ କିଏ ଧଳା ଫଳା ଶାଢ଼ୀ ନାହାନ୍ତି। ତ ଆମେ ଏମିତି ଆର୍ଟିଷ୍ଟ ମାନଙ୍କ ଭିତରେ, ଆମମାନଙ୍କ ଭିତରେ ଏମିତି କନଭରସେସନ୍ ଆସେ ଆଣ୍ଡ ତାକୁ ନେଇ ଆମେ ଭାବୁ ଯେ ଆମେ ଲୋକମାନଙ୍କୁ କେମିତି ଏମିତି ଏମିତି ବନେଇ ଦେଉଛୁ। ନାଇଁ ଚଲୋ, ଆମକୁ କରିବା ପାଇଁ ପଡ଼ିବ କି ଆଜ୍ ଆର୍ଟିଷ୍ଟ ଆଣ୍ଡ ସବୁ କିଛି ତ ଆମ ହାତରେ ନଥାଏ, ଚ୍ୟାନେଲ୍ ହାତରେ ଥାଏ। ସେମାନେ ଆମକୁ ବନେଇଥାନ୍ତି ଗୋଟେ ଗୋଟେ ଚରିତ୍ର ଦେଇକି। ଭାବିଦେବ ଚଲୋ ଠିକ୍ ଅଛି, ମୋ ଡ୍ୟୁଟି, ଚଲୋ ଏଇଟା କାମ କରିଦେଇ ପଳେଇଲେ ଗଲା, ଆଉ କ'ଣ।
ଇଣ୍ଡଷ୍ଟ୍ରିରେ ଆପଣଙ୍କ କ୍ରଶ୍ କିଏ?
କେହି ବି ନୁହଁ। ଆଉ ଯଦି ମୋର କ୍ରଶ୍ କିଏ ହେଇଥାନ୍ତା, ତାହେଲେ ମୁଁ ଓବିୟସଲି ମୋ କ୍ରଶ୍କୁ ବାହା ହେଇକି ସଂସାର କରିଥାନ୍ତି। ତ ମୁଁ ଏଇଠି କାହାକୁ ମୋ କ୍ରଶ୍ ବନେଇନି, ତା ମାନେ ମୁଁ ଇଣ୍ଡଷ୍ଟ୍ରିରେ ମୋର କେହି କ୍ରଶ୍ ନାହାନ୍ତି।
ଆପଣଙ୍କ ଝିଅଙ୍କ ସହିତ ଆପଣ ଏବେ ରିଲ୍ସ କରୁଛନ୍ତି, ଭବିଷ୍ୟତରେ ସେ ଆପଣଙ୍କୁ ଯଦି ଅନୁସରଣ କଲେ?
ନା, ମୁଁ ତାକୁ ଭାବିଛି, ମୁଁ ଏବେ ଏବେ କରୁଛି, ତାପରେ କମେଇ ଦେଲିଣି, ଆଉ କରିବିନି, କାହିଁକିନା ସେ ଏବେ ଟିକେ ବଡ଼ ହେଇଗଲାଣି, ସେ ଜାଣିଗଲାଣି। ଅଲଗା ଟାଇମ୍ରେ ଗୋଟେ ଗୀତ ଫୀତ ବାଜିଲା ବେଳକୁ ସେ ଏମିତି ଏମିତି ଆଖି ପାଖି ହଲେଇ ଦେଉଛି। ତ ମୁଁ ଏବେ ଜାଣିଲିଣି ଯେ ତାକୁ ଟିକେ ଆକ୍ଟିଂ ୱାକ୍ଟିଂ ଏସବୁରୁ ଟିକେ ଦୂରେଇ ରଖିବା ପାଇଁ ପଡ଼ିବ, because ସେମାନେ ଆଜିକା ଜେନେରେସନ୍ ପିଲା। ସେ ଯଦି ଜାଣିଯିବ ଯେ ତାକୁ ଲୋକ ଚିହ୍ନିଲେଣି, ତାକୁ ଲୋକ ଜାଣିପାରୁଛନ୍ତି ଆଉ ସେ ଗୋଟେ ଆକ୍ଟ୍ରେସ୍ର ଝିଅ, ତ ଧୀରେ ଧୀରେ ନା ତା ଷ୍ଟାଇଲଟା ଘରେ ହିଁ ବାହାରିବ। ସିଏ ମୋତେ କହିଦେବ, ପାଣି ନେଇକି ଆସେ, ଏଟା ଖାଇବା ପାଇଁ ଦେ, ମୁଁ ଡାଇଟ୍ରେ ଅଛି। ତ ଏସବୁ ଜିନିଷ ଆଗକୁ ଫେସ୍ କରିବା ପାଇଁ ହେଲେ ମୋତେ ମୋ ଝିଅକୁ ଏବେ ନା ଗୋଟେ ସିମ୍ପଲ୍ ଲାଇଫ୍ ଦେବାର ଅଛି, ଯେଉଁଟାକି ଭାଇ ମା କଣ୍ଟ୍ରୋଲରେ ଟିକେ ରହିବ। ମୁଁ ଆରମ୍ଭ ତ କରିଥିଲି ତା ସାଙ୍ଗରେ ଭିଡ଼ିଓ ବନେଇବା, କିନ୍ତୁ ଲାଷ୍ଟ 3 ମାସ ହେଲାଣି ମୁଁ ତା ସାଙ୍ଗରେ ଭିଡ଼ିଓ ବନେଇବା ଟିକେ କମେଇ ଦେଉଛି। ଟିକେ ବଡ଼ ହେଇଗଲା ପରେ ଗୋଟେ ଏଜୁକେସନ୍ ଲାଇଫ୍ର ବାକି ସିଏ ତା ଭାଗ୍ୟରେ ଯାହା ଲେଖା ଥିବ ସେଟା ସିଏ ହେବ। ଯଦି ତା ଭାଗ୍ୟରେ ଥିବ କି ସେ ଗୋଟେ ଆକ୍ଟ୍ରେସ୍ ହେବା, ସେ ତ 100% ହେବ। ମୋତେ ବି ମୋ ବାପା ମା ଭାବୁଥିଲେ କି ଆମ ଝିଅ ଡକ୍ଟର ହେବ, ପାଠ ତ ପଢ଼ିଲା ଡକ୍ଟର, ବୋଧେ ଡକ୍ଟର ହେବ। ବାବା ଭାବୁଥିଲେ କି ମୁଁ ପୋଲିସ, ମୋ ଝିଅ ପୋଲିସ ହେବ। କିନ୍ତୁ ମୁଁ କେଉଁଠି ବି ହାରିଲିନି, ବୁଲି ବୁଲାକି ପାଠରୁ ସବୁ ଜିନିଷ ଛାଡ଼ି ଛୁଡ଼ାକି ଆଜି ଆସିକି ମୁଁ ଆକ୍ଟିଂ ଲାଇନ୍ରେ। ତ ଯଦି ତା ଭାଗ୍ୟରେ ଥିବ ସେ ହେବ, ଆଉ କ'ଣ, ସେଟା କିଛି କହିହେବନି। କିନ୍ତୁ ମୁଁ ତ ଚାହୁଁଛି ମୋ ଝିଅ ଆକ୍ଟ୍ରେସ୍ ନ ହଉ।
ନିଜ ଫିଟନେସକୁ ମେଣ୍ଟେନ୍ କରିବା ପାଇଁ ଆପଣଙ୍କର ଡେଲି କ'ଣ କ'ଣ ସବୁ ରୁଟିନ୍ ଥାଏ?
ଡେଲି ରୁଟିନ୍, ନିଜକୁ ଫିଟନେସ୍ ବନେଇବା ପାଇଁ ମୋତେ ଲାଗେ କି ଯାହା ମୋର ବି ମୁଁ ବି ତାକୁ ଫଲୋ କରେ, ଖାଇବାଟା ବହୁତ ଘର ଖାଇବାଟା ହେବା ଦରକାର, ହେଲ୍ଦି ଖାଇବା। ଘର ଖାଇବା ତା ମାନେ ନୁହଁ ଯେ ମୁଁ ପକୁଡ଼ି ଫକୁଡ଼ି ଖାଇବି। ଘର ଖାଇବା ମାନେ ଅଳ୍ପ ତେଲରେ ଯାହା ହେଇପାରିବ, ବାହାର ଖାଇବାକୁ ପୁରା ଆଭଏଡ଼ କରିବା ଦରକାର, ଯେଉଁଟା ମୁଁ କରେ। ଆଣ୍ଡ ସେକେଣ୍ଡ କଥା ହେଉଛି ମୁଁ ଏଭ୍ରି ଡେ 2 ଘଣ୍ଟା ଏକ୍ସରସାଇଜ୍ କରେ। ମୁଁ ଯଦି ଏକ୍ସରସାଇଜ୍ ନ କରେ, ମୋତେ ରାତିରେ ଠିକ୍ସେ ନିଦ ବି ହୁଏନି। ଆଉ ମୋତେ ଏକ୍ସରସାଇଜ୍ କଲେ ମୋତେ ମୋ ମାଇଣ୍ଡକୁ ବି ଗୋଟେ ବହୁତ ପିସ୍ ଲାଗେ, ମୋତେ ପୁରା ଶାନ୍ତି ଶାନ୍ତି ଲାଗେ, ରିଲାକ୍ସ ଫିଲ୍ ହୁଏ, ଭାରି ପଜିଟିଭ୍ ଫିଲ୍ ହୁଏ। ତ ମୁଁ ତ ଭାବେ ଏଇଗୁଡ଼ାକ ହିଁ ରହିବା ଦରକାର, ହେଲେ ତମେ ନିଜକୁ ମାନେ କ'ଣ ନିଜକୁ ଫିଟ୍ ରଖିପାରିବ। ଆଣ୍ଡ ସଫିସିଏଣ୍ଟ ପାଣି, ସେଇଟା ବି ବହୁତ ଜରୁରୀ।
ଆପଣ ଅଲରାଉଣ୍ଡର, ଆକ୍ଟିଂ ବହୁତ ଭଲ କରନ୍ତି, ଆଙ୍କରିଂ ବହୁତ ବଢ଼ିଆ କରନ୍ତି, ସ୍ପୋର୍ଟସରେ ବି ଆପଣ ବହୁତ ଭଲ, ଆପଣ ଗୀତ ବି ବହୁତ ଭଲ ଗାଆନ୍ତି। ତ ଗୋଟେ ଗୀତ ଆମକୁ ଗାଇକି ଆଜି ଶୁଣାନ୍ତୁ।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣିନି ମୁଁ କଲା କିମିଆ, ନାଚେ ସାରା ଦୁନିଆ, ହୋ ନାଚେ ସାରା ଦୁନିଆ, ଜୁ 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 ଜୁ, ଲା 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 ଲା।
ବହୁତ ସୁନ୍ଦର।
Thank you, thank you, thank you. ଯେତିକି ମନେ ପଡ଼ିଲା, ଆଉ କିଛି ମନେ ହିଁ ପଡ଼ିଲାନି ଯେ ଆଉ କ'ଣ ଗାଇବି, କ'ଣ ଗାଇବି। ଆଣ୍ଡ ମୁଁ ଯେହେତୁ ବହୁତ ପୁରୁଣା ଗୀତ ଶୁଣେ ନା, ତ ମୋତେ ଲାଗିଲା କି ଚલો ପୁରୁଣା ଗୀତ ଗୋଟେ ଗାଇଦେବା।
ଇନଷ୍ଟାଣ୍ଟ ଆପଣଙ୍କ ମାଇଣ୍ଡରେ ଆସୁଥିବା ଗୋଟେ ଡାଇଲଗ୍?
ଲାଷ୍ଟ ଯେହେତୁ ମାହେଶ୍ୱରୀ କ୍ୟାରେକ୍ଟର ଥିଲା, ତ ସେଇ ମାହେଶ୍ୱରୀ ଡାଇଲଗ୍ ଗୋଟେ କହିଦେଉଛି। ଏ ହେ ଦିଦି, ହଁ, ତୋର ମନେ ଅଛି ନା ନାଇଁ, ମାନେ ତୋର ଯେଉଁ ସ୍ୱାମୀ, ତୋ ପତି ପରମେଶ୍ୱର ଦିଦି, ସେ ମୋ ପ୍ରେମିକ, ମୁଁ ତାକୁ ଭଲ ପାଏ, ଆଉ ତୁ ବୁଝୁନୁ, ମୋ ପ୍ରେମିକ ଯେହେତୁ ତୋ ସ୍ୱାମୀ, ତେଣୁ ତୁ ତାକୁ ଯେତେବେଳେ ପତି ପରମେଶ୍ୱର କହୁଛୁ, ମୋତେ ସେତେବେଳେ ଲାଗୁଛି କଷ୍ଟ। ତେଣୁ ନେକ୍ସଟ ଟାଇମ୍ ନା ଦିଦି, ଥରେ ନୁହଁ 10 ଥର ଚିନ୍ତା କରିବୁ ଯେ କୈଳାସ ହେଉଛି ମାହେଶ୍ୱରୀର ପ୍ରେମିକ। କ'ଣ କ'ଣ ପ୍ରେମିକ? ଭୁଲରେ ବି କେବେ ମୋ ସାମ୍ନାରେ କହିବୁନି ଯେ ସିଏ ହେଉଛି ତୋର ପତି ପରମେଶ୍ୱର।
ବହୁତ ବଢ଼ିଆ ଥିଲା।
Thank you, thank you, thank you. Instant ଯାହା ମନେ ପଡ଼ିଲା, ଯେହେତୁ ଲାଷ୍ଟ ସିରିଏଲ୍ ଥିଲା, ବାକି ସିରିଏଲ୍ ହେଲେ ମୋତେ ବହୁତ ସମୟ ଦରକାର, ବଟ୍ ସେଇଟା ମୋ ପାଇଁ ଗୋଟେ one of the favourite character, ସେଥିପାଇଁ ମୁଁ ତାକୁ ବହୁତ ଭଲ ଭାବରେ ଟିକେ ପ୍ଲେ କରିପାରୁଥିଲି। ଆଣ୍ଡ ଆଜି ବି ମୁଁ ସେ କ୍ୟାରେକ୍ଟରକୁ ବହୁତ ମିସ୍ କରୁଛି।
Thank you so much, ଆପଣ ଆମକୁ ଏତେ ଟାଇମ୍ ଦେଲେ, ଆମ ରିକ୍ୱେଷ୍ଟ ରକ୍ଷା କଲେ, ଆମକୁ ଆପଣଙ୍କ ଘରକୁ ଇନଭାଇଟ୍ କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you, thank you. ବହୁତ ବହୁତ ଧନ୍ୟବାଦ। ତମେମାନେ ମୋ ଘରକୁ ଆସିଲ, ଯାହା ହଉ ଆଟଲିଷ୍ଟ ଶୋ ମାଧ୍ୟମରେ ମୋତେ ମାନେ ଆମ ଅଡ଼ିଏନ୍ସଙ୍କ ସାମ୍ନାକୁ ଆଉ ଟିକେ କ୍ଲୋଜ୍ କରିକି ନେଇଗଲା। ଆଣ୍ଡ ଏତେ ବଢ଼ିଆ ବଢ଼ିଆ ପ୍ରଶ୍ନ ରେଡ଼ି କରିକି ମୋ ପାଇଁ ଆଣିଥିବାରୁ ମୋତେ ବହୁତ ବଢ଼ିଆ ଲାଗିଲା। ସେତିକି କ୍ଲୋଜଲି ନ ମିଶିଲେ ଏତେ ସାରା ବଡ଼ ମାନେ କ'ଣ ଏତେ ସାରା ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ରେଡ଼ି କରିହେବନି। ଆଣ୍ଡ ତମେ ବହୁତ ବଢ଼ିଆ ପରଫର୍ମ କରୁଛ, ସେଟା ବି ମୋତେ ବହୁତ ଭଲ ଲାଗିଲା।
Thank you.
Thank you, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଅଳ୍ପ ଗଳ୍ପରେ ଆମର ଅତିଥି ଥିଲେ ଏଲି ପାଢ଼ୀ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଅଳ୍ପ ଗଳ୍ପ। ରହିଲି, ନମସ୍କାର।